ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଏକ ମଜାଦାର ଟପିକ୍ ନେଇକି ଆସିଛି ମ୍ୟାଥମେଟିକ୍ସର, ଯେଉଁଟାକି ଆପଣଙ୍କୁ ନିହାତି ଅପକମିଂ ଏକ୍ଜାମ୍ ପାଇଁ କାମରେ ଲାଗିବ। ଚାପ୍ଟରଟିର ନାଁ ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ। ୟେସ୍, ଆପଣମାନଙ୍କ ପାଇଁ ସରଳ ସୁଧ ଉପରେ ବାରମ୍ବାର ବିଭିନ୍ନ ପରୀକ୍ଷାରେ ପଚରାଯାଉଥିବା ସିଲେକ୍ଟେଡ୍ କ୍ୱେଶ୍ଚନ୍, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମରେ ନିଶ୍ଚିତ ସାହାଯ୍ୟ କରିବ। ତେଣୁ ଡେରି କରିବାନି। ଚ୍ୟାନେଲଟିକି ଆପଣ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁବେଳେ ନୂଆ ନୂଆ କ୍ୱେଶ୍ଚନ୍ ପାଇବା ପାଇଁ। ଚାଲନ୍ତୁ, ଆଜି କିଛି କ୍ୱେଶ୍ଚନ୍ ସଲ୍ଭ କରିବା, ୱିଥ୍ ବେସିକ୍ କନସେପ୍ଟ ବି ଜାଣିବା। ସିମ୍ପଲ୍ ଇଣ୍ଟରେଷ୍ଟରେ ଟ୍ରିକ୍ ସହ ବେସିକ୍ କନସେପ୍ଟ ସହ ସଲ୍ଭ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଯେଉଁ ଆମେ ଆଲୋଚନା କରିବା ସିମ୍ପଲ୍ ଇଣ୍ଟରେଷ୍ଟ, ଯେଉଁଟାକି ଆପଣମାନେ ଜାଣିଥିବେ ନିଶ୍ଚିତ ସିମ୍ପଲ୍ ଇଣ୍ଟରେଷ୍ଟରୁ ପ୍ରଶ୍ନ ପରୀକ୍ଷାରେ ଆସେ। ସିମ୍ପଲ୍ ଇଣ୍ଟରେଷ୍ଟର ଆପଣ ଦେଖିଥିବେ SI କୁହାଯାଏ, ଯାହାକୁ ଓଡ଼ିଆରେ କୁହାଯାଏ ସରଳ ସୁଧ। ପିଲାମାନେ, ଡାଇରେକ୍ଟ କ୍ୱେଶ୍ଚନ୍ କରିବା ପୂର୍ବରୁ ୟାର ଟିକିଏ ଜଷ୍ଟ ଖାଲି ଦୁଇ ଚାରିଟା ଫର୍ମୁଲା ବେସିକ୍ ଜିନିଷ ବୁଝିଦେବା, ତାପରେ ଆମେ ସିଲେକ୍ଟେଡ଼ କ୍ୱେଶ୍ଚନ୍ କରିବା, ଯେଉଁକି ବାରମ୍ବାର ସେଇ ଟାଇପ୍ର ପ୍ରଶ୍ନ ବିଭିନ୍ନ ଏକ୍ଜାମରେ ପଚରାଯାଉଛି। ଦେଖନ୍ତୁ, ପ୍ରଥମେ ଗୋଟେ ଜିନିଷ ଆସୁଛି ପ୍ରିନ୍ସିପାଲ। ପିଲାମାନେ, ପ୍ରିନ୍ସିପାଲ କ'ଣ? ପ୍ରିନ୍ସିପାଲ କ'ଣ? The money borrowed or lent out. ଯେତିକି ପଇସା ଆମେ ଫାଷ୍ଟରୁ ଆଣିଥାନ୍ତି, ଉଧାର ଆଣନ୍ତି ବା ଯାହାକୁ ଆପଣ ଓଡ଼ିଆରେ କହିଲେ ମୂଳଧନ। ପିଲାମାନେ ମନେ ରଖନ୍ତୁ, ଏଇଟା ହେଲା ମେନ୍ ଜିନିଷ, ଏଇ ତିନି ଚାରୋଟି ଟର୍ମ। ପ୍ରିନ୍ସିପାଲ ମାନେ ହେଲା ମୂଳଧନ, ଯେଉଁଟା ପଇସାଟା ଆମେ ଯେତିକି ଟଙ୍କା ଉଧାର ଆଣନ୍ତି। ବୁଝିହେଲା? ତାପରେ ଆପଣଙ୍କର ଆସୁଛି ଗୋଟେ ଟାଇମ୍। ଟାଇମ୍ ମାନେ କେତେ ବର୍ଷ ବା କେତେ ମାସ, ଯାହାକୁ ଆପଣ କହୁଛନ୍ତି ସମୟ, ଟାଇମ୍। ତାପରେ ଆପଣଙ୍କର ଗୋଟେ ଆସୁଛି କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯାହାକୁ ଆପଣ କହୁଛନ୍ତି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯାହାକୁ ଆପଣ କହୁଛନ୍ତି ସୁଧର ହାର, ମାନେ କେତେ ଶତକଡ଼ା ସୁଧର ହାର, କେତେ ପରସେଣ୍ଟ ହିସାବରେ ଆପଣ ଆଣିଛନ୍ତି, 5% କି 10% କି 7%, ସେଇଟା କୁହାହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଧର ହାର। ମନେ ରହିଲା? ଆପଣଙ୍କର ପ୍ରିନ୍ସିପାଲ ହେଲା ମୂଳଧନ, ଟାଇମ୍ ହେଲା ଆପଣଙ୍କର କ'ଣ? ସମୟ, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା ସୁଧର ହାର। ଯେତେବେଳେ ମୂଳଧନ ଠାରୁ ଆପଣ 5000 ଟଙ୍କା ଧାର ନେଇଥିଲେ, 2 ବର୍ଷ ପରେ ଆପଣ କେତେ ଟଙ୍କା ଦେଲେ? 6000 ଟଙ୍କା ଦେଇଛନ୍ତି। ଏଇ ଯେଉଁ 5000 ନେଇଥିଲେ, 6000 ଦେଲେ, ଏଇ ଯେଉଁ 1000 ଟଙ୍କା ଏକ୍ସଟ୍ରା ଦେଲେ, ସେଇ ଏକ୍ସଟ୍ରା ଏମାଉଣ୍ଟଟାକୁ ଆମେ କୁହନ୍ତି ଇଣ୍ଟରେଷ୍ଟ, ମାନେ ସୁଧ। ବୁଝିହେଲା ପିଲାମାନେ? ତେଣୁ ସରଳ ସୁଧ କହିଲେ ଏଥିରେ ପ୍ରତ୍ୟେକ ବର୍ଷ ସୁଧ ପରିମାଣଟା ସମାନ ରହେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ବି କ୍ଲାସ୍ କରାଇବି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ପୁରା କ୍ଲିଅର କରାଇବି ଆପଣମାନଙ୍କୁ। ମନେ ରହିଲା କ'ଣ କହିଲି? ତେଣୁ ମନେ ରଖିଥିବେ, ସିମ୍ପଲ୍ ଇଣ୍ଟରେଷ୍ଟର ଏଇ ଯେଉଁ ଚାରୋଟି ନାଁ ବର୍ତ୍ତମାନ କହିଲି, ସେତେବେଳେ କନଫ୍ୟୁଜ୍ ହେବେନି ଯେତେବେଳେ ପ୍ରଶ୍ନ କରିବି। ଏବେ ବର୍ତ୍ତମାନ ତାର ଫର୍ମୁଲାଟା କରିବି। ମନେ ରଖିଥିବେ ନିହାତି ଫର୍ମୁଲା। ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିବାର ଫର୍ମୁଲା ହେଲା PTR by 100। ପିଲାମାନେ, ମୁଁ ଅଲରେଡ଼ି କହିସାରିଛି PTR by 100 କ'ଣ ନା ଆପଣଙ୍କର ପି ହେଲା ମୂଳଧନ ଗୁଣନ ଟି ହେଲା ଆପଣଙ୍କର ଟାଇମ୍, ଆର୍ ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। ଏଇଟା ଆପଣଙ୍କର ସୁଧ କାଢ଼ିବାର ଆପଣଙ୍କର ଫର୍ମୁଲା। ଯଦି ଆପଣଙ୍କୁ ମୂଳଧନ, ସମୟ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଜଣାଅଛି, ତାହେଲେ ସୁଧ କାଢ଼ିବାର ଫର୍ମୁଲା ହେଲା PTR by 100, ମାନେ ଗୁଣନ କରିବା। ମନେ ରହିଲା? ଯଦି ଏବେ ଏଇମାନଙ୍କରୁ ଆପଣଙ୍କୁ ସୁଧ ଦେଇଦେଇଛି, ପଚାରୁଛି ମୂଳଧନ କାଢ଼ିବା, ପିଲାମାନେ ଏଇ ପି ପଚାରିବ, କ'ଣ କରିବା? 100କୁ ଆଇରେ ଗୁଣିବା ଇଣ୍ଟରେଷ୍ଟରେ, ସିମ୍ପଲ୍ ଇଣ୍ଟରେଷ୍ଟ, 100 ଗୁଣନ simple interest, okay, divided by P ପଚାରିଛି ମାନେ ଉପରେ ଯାହା ଥିଲା ଟି ଗୁଣନ ଆର୍। ଏଟା ଆପଣଙ୍କର ମୂଳଧନ ବାହାରି ପଡ଼ିବ। 100 ଗୁଣନ ସିମ୍ପଲ୍ ଇଣ୍ଟରେଷ୍ଟ ଡିଭାଇଡେଡ଼ ବାଇ ସମୟ ଗୁଣନ ରେଟ୍ ଅଫ୍ ଇଣ୍ଟରେଷ୍ଟ। ମନେ ରହିଲା? ଯଦି ଆର୍ ପଚାରୁଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ, ତାର ଫର୍ମୁଲା ହେଇଯିବ 100 ଗୁଣନ ସିମ୍ପଲ୍ ଇଣ୍ଟରେଷ୍ଟ ଡିଭାଇଡେଡ଼ ବାଇ ଆପଣଙ୍କର ଆଉ କିଏ ରହିଲା? ପି ଗୁଣନ ଟି, ତାମାନେ ମୂଳଧନ ଗୁଣନ ସମୟ। ସିମ୍ପଲ୍ ଇଣ୍ଟରେଷ୍ଟ ଜାଣିଲେ, ମୂଳଧନ କାଢ଼ିବାର ସୂତ୍ର ଜାଣିଲେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବାର ସୂତ୍ର ଜାଣିଲେ, ଆଉ ଗୋଟେ ରହିଲା ଟାଇମ୍। ଟାଇମ୍ କାଢ଼ିବାର ସୂତ୍ର ହେଲା ସେଇଭଳି 100 ଗୁଣନ ସିମ୍ପଲ୍ ଇଣ୍ଟରେଷ୍ଟ, ଯେଉଁଟା ପିଲାମାନେ ଏଇ ଫର୍ମୁଲା ଯଦି ଜାଣିଲେ ଇଏ ସବୁ ସହଜ। 100 ଗୁଣନ ସିମ୍ପଲ୍ ଇଣ୍ଟରେଷ୍ଟ, ଏଠି ଟାଇମ୍ ପଚାରିଛି ତେଣୁ ଟି ପଚାରିଛି, ଆଉ ବାକି କିଏ ରହିଲା? ପି ଗୁଣନ ଆର୍। ବାସ୍, ଏଇ ଚାରିଟା ଫର୍ମୁଲାରେ ସିମ୍ପଲ୍ ଇଣ୍ଟରେଷ୍ଟର ପ୍ରଶ୍ନ ସବୁ ସମାଧାନ ହେବ, ଆରାମସେ ଆପଣ ବୁଝିବେ। ଓକେ, ଏଇଠି ଆଉ ଗୋଟେ କଥା କହି ରଖିବି, ଏମାଉଣ୍ଟ। ପିଲାମାନେ, ଏମାଉଣ୍ଟ କ'ଣ? What is amount? ଏମାଉଣ୍ଟକୁ କୁହାଯାଏ ପିଲାମାନେ, ଓଡ଼ିଆରେ ଯଦି କହିବା ସମୂଳ ସୁଧ। କ'ଣ କୁହାଯାଏ ପିଲାମାନେ? ସମୂଳ ସୁଧ। ମୁଁ ଯେଉଁ ଆପଣଙ୍କୁ କହିଲି, ଯଦି ଆପଣ 3000 ଟଙ୍କା ସୁଧକୁ ଆଣିଥିଲେ, ମାନେ ଏଇଟା ଆପଣଙ୍କର ହେଲା ମୂଳଧନ ପି, ପି ହେଲା 3000 ଟଙ୍କା ମୂଳଧନ। 2 ବର୍ଷ ପରେ ଆପଣ ସୁଧ ଦେଇଛନ୍ତି, ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛନ୍ତି 1000 ଟଙ୍କା। ଓକେ, ଆପଣ କେତେ ଟଙ୍କା ଫେରାଇବେ ପିଲାମାନେ? କେତେ ଟଙ୍କା ତାଙ୍କୁ ଫେରାଇବେ ଟୋଟାଲ ଉପରେ? ଯେ ଇଏ 3000 ଆଣିଥିଲେ, ୱିଥ୍ 1000 ଟଙ୍କା ହେଲାଣି ତାର ସୁଧ। ତେଣୁ ଆପଣ ଯେତେବେଳେ ଫେରେଇବେ, ସେଇଟାକୁ କୁହାଯାଏ ଏମାଉଣ୍ଟ। 3000, ଇଏ 1000 ମିଶିକି ହେଇଗଲା ଆପଣଙ୍କର ମୂଳଧନ ମିଶାଣ ସୁଧ is equal to ସମୂଳ ସୁଧ। ବାସ୍, ଏତିକି ଜିନିଷ ମନେ ରହିଲା। ଏଇ ଯେଉଁ ଟର୍ମ ଗୁଡ଼ାକ ଯେତିକି କହିଲି, ଏଇଆକୁ ନେଇକି ବର୍ତ୍ତମାନ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ପୁରା ବେସିକ୍ ଫର୍ମୁଲା ସହ କରିବା, କୌଣସି ସମସ୍ତେ ଯେମିତି ବୁଝିପାରିବେ। ଓକେ, ଚାଲନ୍ତୁ ଦେଖିବା ୟାର କ'ଣ କ୍ୱେଶ୍ଚନ୍ ରହୁଛି। ପ୍ରଥମ କ୍ୱେଶ୍ଚନ୍ ଭଲ ଭାବେ ଆଲୋଚନା କରିବା। ପିଲାମାନେ, ଗୋଟେ ଜିନିଷ ଆଗେ କ୍ଲିଅର କରନ୍ତୁ, ଇଣ୍ଟରେଷ୍ଟଟା ସବୁବେଳେ ଆପଣଙ୍କର କହିଲି ଯେଉଁଟା ଏକ୍ସଟ୍ରା ଆମାଉଣ୍ଟ, ଓକେ, ସେଇଟା ହେଲା ଇଣ୍ଟରେଷ୍ଟ। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି ସେଟା ହେଲା ଖାଲି ସୁଧ, ଇଏ ହେଲା ଆପଣଙ୍କର ସରଳ ସୁଧ। ସରଳ ସୁଧ କହିଲେ କ'ଣ କହିବେ? ଯେଉଁଟାକି ମୁଁ କହିଲି ପ୍ରତ୍ୟେକ ବର୍ଷ ୟୁନିଫର୍ମଲି, ମାନେ ଆପଣଙ୍କର ଯେଉଁଟା ପ୍ରତ୍ୟେକ ବର୍ଷର ସୁଧ ରହିଥିବ, ଯଦି ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ଚେଞ୍ଜ ନ ହେଉଛି, ସେଇଟା ଆପଣଙ୍କର କ'ଣ ହେବ? ସମାନ ରହିବ। ସେଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟ, କୌଣସି ଚେଞ୍ଜେସ୍ ହେବ ନାହିଁ। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ, ପିଲାମାନେ ମନ ଦେଇକି ବୁଝିବେ। ପ୍ରଶ୍ନଟି ଅଛି, Ajay borrowed some money from Rashmi at 5% simple interest per annum and was freed of debt after repaying 8,800 2 years. ସେ କହୁଛି ଆପଣଙ୍କର ବୁଝାଇ ଦେଉଛି, how much interest did he pay? ପିଲାମାନେ, ଆପଣମାନେ ବହୁତ କହୁଛନ୍ତି କି ସାର୍ ଓଡ଼ିଆରେ କ୍ୱେଶ୍ଚନ୍ ଲେଖନ୍ତୁ। ମୁଁ ୟାର ପୁରା ଓଡ଼ିଆ ଡାକି ଦେଉଛି, ଆପଣ ଲେଖୁନାହାନ୍ତି, ପୁରା ଓଡ଼ିଆ କହିଦେଉଛି। ଅଜୟ ବାର୍ଷିକ 5% ସରଳ ସୁଧରେ କିଛି ଟଙ୍କା ରଶ୍ମିଠାରୁ କରଜ କରି 2 ବର୍ଷ ପରେ 8800 ଦେଇ ଋଣମୁକ୍ତ ହେଲା, ମାନେ ସୁଝିଦେଲା। ତାହେଲେ ପଚାରୁଛି, ତେବେ ସୁଧ ବାବଦକୁ ଅଜୟକୁ କେତେ ଟଙ୍କା ଦେବାକୁ ପଡ଼ିଲା? ବୁଝିଗଲା ନା? ଏ ପୁରା ତ କହିଦେଲି ଆପଣମାନଙ୍କୁ, ଆଉ ଥରେ କହିଦେଉଛି। ଆମକୁ କହିଛି ଅଜୟ କିଛି ପଇସା ରଶ୍ମିଠାରୁ ଧାର ଆଣିଥିଲା, କେତେ ପରସେଣ୍ଟ ଇଣ୍ଟରେଷ୍ଟରେ? 5%ରେ। ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏଇଭଳିଆ ପ୍ରଶ୍ନ ପଡ଼ିଲେ ଡାଟା ଲେଖିବେ। ଆମେ ତ କେତେ ଟଙ୍କା ଆଣିଥିଲା ଜାଣିନାହାନ୍ତି। ଲେଟ୍ ପ୍ରିନ୍ସିପାଲ ଯେଉଁଟା ମୂଳଧନ, ପିଲାମାନେ, ପ୍ରିନ୍ସିପାଲକୁ ଆମେ ପି ଲେଖିକି ଛାଡ଼ି ଦିଅନ୍ତୁ ବା ଏକ୍ସ ଲେଖନ୍ତୁ, ଯାହା ଲେଖୁଛନ୍ତି ଲେଖନ୍ତୁ, କାରଣ ମୂଳଧନ କେତେ ଅଛି ଆମେ ଜାଣି ନାହାନ୍ତି। ମନେ ରହିଲା? କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆଣିଥିଲା? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି ଆମକୁ ପ୍ରଶ୍ନରେ, ରେଟ୍ ଦେଇଛି ଆପଣଙ୍କୁ କେତେ ପରସେଣ୍ଟ? 5%। ସୁଧର ହାର ଦେଇଛି, 5%ରେ ଆଣିଥିଲା। ଓକେ, କେତେ ଦିନ ପାଇଁ ଆଣିଥିଲା? ସମୟ କେତେ? ସମୟ ଆପଣଙ୍କର ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲେ ଆଗେ ଡାଟା କ'ଣ ଦେଇଛି ଲେଖିଦିଅନ୍ତୁ। ସମୟ ଦେଇଛି ଆପଣଙ୍କୁ 2 ବର୍ଷ ପାଇଁ ଆଣିଥିଲା। ଏବେ ଆଉ ଗୋଟେ ଦେଇଛି ଜିନିଷ ପିଲାମାନେ, 8800। ସେଇଟା କ'ଣ 8800ଟା? ପିଲାମାନେ, 8800 ହେଲା ଆପଣଙ୍କର କ'ଣ କହିଲେ? ଏମାଉଣ୍ଟ। ସିଏ କହୁଛି ବାକି ସବୁ ସୁଝିଗଲା, ଆଣିଥିଲା ଯେତେକ ପଇସା 5% ସିମ୍ପଲ୍ ଇଣ୍ଟରେଷ୍ଟରେ, 2 ବର୍ଷ ପରେ ସେ ଏତିକି ଦେଉଛି, ତାମାନେ ତା ସାଙ୍ଗରେ ସୁଧ ମିଶିଛି। ପିଲାମାନେ, ଏଇ ଯେଉଁ ଏମାଉଣ୍ଟ ମାନେ ହେଲା ସମୂଳ ସୁଧ, ତେଣୁ ଇଏ ହେଲା 8800। ବାସ୍, ଏତିକି ଡାଟା ଦେଇଛି, ଏତିକି ଜିନିଷ ଦେଇଛି ନା ନାହିଁ? ଏବେ ମୋତେ ପଚାରିଛି କ'ଣ? ତାହେଲେ ସେ କେତେ ଟଙ୍କା ସୁଧ ବାବଦରେ ଦେଇଛି, ଏଇ ତ ପ୍ରଶ୍ନ, ଆଉ କ'ଣ? ପିଲାମାନେ, କେତେ ଟଙ୍କା ଆମକୁ ସୁଧ ବାବଦରେ ଦେଇଛି ଜାଣିବା ପାଇଁ ହେଲେ ସୁଧଟା କାହା ଦେହରେ ମିଶିକି ଅଛି? ଏଇ 8800 ଭିତରେ ମିଶିଛି। ତାହେଲେ ଆମେ ଯଦି ମୂଳଧନ ଜାଣିଯିବା, ତାହେଲେ ୟା ଦେହରୁ ମୂଳଧନକୁ ମାଇନସ୍ କରିଦେଲେ ସୁଧ ପାଇଯିବାନି? ଆରେ, ସମୂଳ ସୁଧ ମାନେ କ'ଣ? ମୂଳଧନ ମିଶାଣ ସୁଧ। ଯଦି ସମୂଳ ସୁଧ ହେଲା 8800, ମୁଁ ମୂଳଧନ ଯଦି କେତେ ପାଇଯିବି, ତାହେଲେ ସମୂଳ ସୁଧରୁ ମାଇନସ୍ କରିଦେଲେ ଆମେ ସୁଧ ପାଇଯିବା। ବୁଝିହେଲା? ତେଣୁ ଆଗେ ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିଲେ କେତେ ହେବ? ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିବାର ଫର୍ମୁଲା ଆପଣଙ୍କୁ କ'ଣ କହିଥିଲି? PTR by 100, PTR by 100। ଏଠି ପିର ଭ୍ୟାଲୁ ଆମେ ଜାଣିଛନ୍ତି କି ମୂଳଧନ କେତେ, ସେଇ ପି ଥାଉ ହେଲା। ଟିର ଭ୍ୟାଲୁ ଜାଣିଛନ୍ତି, ଟି କେତେ ବର୍ଷ? 2 ବର୍ଷ ଗୁଣନ ଆର୍ର ଭ୍ୟାଲୁ ଜାଣିଛନ୍ତି 5 ଡିଭାଇଡେଡ଼ ବାଇ 100। ପୁରା ଆରାମସେ ବୁଝନ୍ତୁ। ଏଇଟା ଗୁଣନ କଲେ 5 ଦୁନେ 10, 10କୁ ପିରେ ଗୁଣିଲେ 10 P by 100। ପିଲାମାନେ, ଏଟାକୁ ଯଦି ଆମେ ଛୋଟ କରିଦେବା, ଦଶକେ 10, 10 ଦଶା 100, ତାମାନେ ଏଟା ଖାଲି ହେଇଗଲା ପି ବାଇ 10। କେତେ ହେଇଗଲା? ଜିରୋ ଜିରୋ କାଟିଦେଲେ ପି ବାଇ 10। କ'ଣ ବାହାରିଲା? P by 10, simple interest. କ'ଣ ହେଲା? Simple interest. ଏବେ ମୋତେ କୁହନ୍ତୁ, ଆମେ ଜାଣିଛନ୍ତି, ଏଜ୍ we no, ଆମେ ଜାଣିଛନ୍ତି, ଏଜ୍ we no, ଆମେ ଜାଣିଛନ୍ତି କ'ଣ ଯେ ସାର୍ ଆପଣ କହିଥିଲେ ଯଦି ମୂଳଧନରେ, ଏଇଟା ହେଲା ମୂଳଧନ ପି, ତା ସାଙ୍ଗରେ ଯଦି ସୁଧ ମିଶାଇବା, ସୁଧ କେତେ ବାହାରିଲା ନା ପି ବାଇ 10। ଯଦି ମୂଳଧନରେ ସୁଧ ମିଶାଇବା ତାହେଲେ ପାଇବା ସମୂଳ ସୁଧ। ସମୂଳ ସୁଧ କେତେ? 8800। ବାସ୍, ସରିଗଲା ଆପଣଙ୍କର ଆନ୍ସର୍।
P plus P by 10 is equal to 8800। ମୁଁ ଆପଣଙ୍କୁ ବେସିକ୍ ଫର୍ମୁଲାରେ କରାଉଛି ଏଇଥିପାଇଁ ଆପଣଙ୍କୁ ମନେ ରହିବ, ପରୀକ୍ଷାରେ ଛାଡ଼ିକି ଆସିବେନି। ଏଟାକୁ ମିଶାଣ କଲେ କେତେ ହେବ ରେ ପିଲାମାନେ? ଭଗ୍ନାଂଶ ମିଶାଣ, ପି ଥିଲା ପି ବାଇ 10, 10କୁ ଗୁଣିଲେ 10 ପି, ଇଏ plus P divided by 10 is equal to 8800। 11 P, 10 P, ଇଏ ପି କେତେ ହେଲା? 11 ମୂଳଧନ, 11 P divided by 10 is equal to 8800। ଯେତେବେଳେ ବଜ୍ର ଗୁଣନ କରିବା, ଏ 10ଟା ଏଠି ତଳେ ହରଣ ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତେଣୁ ଆମେ ଏମିତି ଲେଖିପାରିବା ନା ପିଲାମାନେ? 11 ପି is equal to 8800 ଥିଲା, ଏ 10 ଯେତେବେଳେ ଯାଇକି ଗୁଣନ ହେଲା, ସେଠି ଆଉ ଗୋଟେ ଶୂନ ଲାଗିଗଲା। ବାସ୍, ଖାଲି ପି କାଢ଼ିବା ପାଇଁ ହେଲେ 8000, 88,000, ଆଉ ତ 8000 ନାହିଁ, 88,000ରେ କ'ଣ କରିବା? 11 ଗୁଣନ ଥିଲା, ସେପଟକୁ ହରଣ କରିଦେବା। ତେଣୁ 11 ଅଷ୍ଟା 88 ରହିଲା। ଆପଣଙ୍କର ମୂଳଧନ ବାହାରି ପଡ଼ିଲା କେତେ ଟଙ୍କାରେ ପିଲାମାନେ? ମୂଳଧନ କେତେ ଟଙ୍କା ବାହାରି ପଡ଼ିଲା? 8000 ଟଙ୍କା। ପୁରା ସିମ୍ପଲ୍ ଧାରାରେ କରୁଛି, ଯେମିତି ଆପଣ ଭୁଲ କରିବେନି। ମୁଁ ବୁଝେଇକି କରୁଛି ବୋଲି ଟାଇମ୍ ଲାଗୁଛି, ଆପଣ ସାଙ୍ଗେ ସାଙ୍ଗେ ଏଟାକୁ କରିପାରିବେ, ବେଶୀ ସମୟ ଲାଗିବନି। କେତେ ଟଙ୍କା ମୂଳଧନ ବାହାରିଲା? 8000। ମୋତେ କୁହନ୍ତୁ, ସମୂଳ ସୁଧ କେତେ ଟଙ୍କା ଦେଇଛି? 8800। ପଚାରିଥିଲା ନା ସୁଧ କେତେ? ଆପଣମାନେ କୁହନ୍ତୁ, ସୁଧ କେତେ ଟଙ୍କା ହେଇଥିବ? ଆରେ ନେଇଛି ଯଦି ମୂଳଧନ 8000 ଟଙ୍କା, ଦେଲାବେଳେ ଦେଉଛି 8800 ଟଙ୍କା, ତାହେଲେ ସୁଧ କେତେ? ଆପଣ କହିବେ, ସାର୍, 8800 ଦେଉଛି କିନ୍ତୁ ନେଇଛି 8000। ଏଇଠି ବା ମାଇନସ୍ କରିଦେଲେ ଆପଣ ଜାଣିପାରୁଛନ୍ତି ଯେ ସୁଧ ହେଲା 800 ଟଙ୍କା। ବାସ୍, ବୁଝିହେଲା ନା ବୁଝିହେଲାନି ପିଲାମାନେ? ଏଇଟା ହେଲା ବେସିକ୍ ଫର୍ମୁଲାରେ ମୁଁ ସଲ୍ଭ କରାଉଛି। ଆପଣ ଆଗେ ଫଣ୍ଡାମେଣ୍ଟାଲ ଜାଣନ୍ତୁ ନିଶ୍ଚିତ, ତାପରେ ପରେ ପରେ ମୁଁ ଆପଣଙ୍କୁ ସବୁ ସ୍ପିଡ଼ରେ କରାଇବି ସର୍ଟ ଟ୍ରିକ୍ରେ। କିନ୍ତୁ ଯଦି ଏଇ ଜିନିଷ ନ ଜାଣୁଛନ୍ତି, ଆପଣ ସର୍ଟ ଟ୍ରିକ୍ ପରୀକ୍ଷା ହଲ୍ରେ ହଠାତ୍ କରିପାରିବେନି। ମ୍ୟାଥରେ ବହୁତ ସର୍ଟ ଟ୍ରିକ୍ ଅଛି, କେତେ ସର୍ଟ ଟ୍ରିକ୍ ମନେ ରଖି ପ୍ରଶ୍ନ କରିବେ? ତେଣୁ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ, ବେସିକ୍ଟାକୁ ମନେ ରଖନ୍ତୁ ଆଉ ସେଇଟାକୁ ଏମିତି ସ୍ପିଡ଼ ହାତ କରନ୍ତୁ, ସିଏ ହିଁ ସର୍ଟ ଟ୍ରିକ୍ରେ ପରିଣତ ହେବ। ବୁଝିହେଲା? ବୁଝିହେଲା ନା ନାହିଁ? କ'ଣ କରିଛି? ଖାଲି ସିମ୍ପଲ୍ ଇଣ୍ଟରେଷ୍ଟ ଗୋଟେ କାଢ଼ିଲି, ଓକେ। ତାପରେ ଆପଣଙ୍କର ଏଇ ଫର୍ମୁଲାଟାକୁ ଲକ୍ଷ୍ୟ କଲି, ସମୂଳ ସୁଧରୁ ମୂଳଧନ ମାଇନସ୍ କରିଦେଲି, ମୁଁ ସୁଧ ପାଇଗଲି। ବୁଝିହେଲା ପିଲାମାନେ? ଭଲ ଲାଗିଲା ନା ନାହିଁ? ବଢ଼ିଆ ପ୍ରଶ୍ନ ଏଇଟା, ପରୀକ୍ଷାରେ ସବୁ ଆସିଛି ଏ ପ୍ରଶ୍ନ ସବୁ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଇଛି। ଆଉ ଗୋଟେ କଥା କହି ରଖିବି, ଏଇଭଳିଆ ପ୍ରଶ୍ନ ଯେତେବେଳେ ସବୁ ଆସିବନି, ଆଗେ ଡାଟାଟାକୁ ଲେଖିଦେବେ ଟିକେ ପରିଷ୍କାର କରିକି, କି କ'ଣ କ'ଣ ଦେଇଛି, ମୋତେ କ'ଣ ପଚାରିଛି, ଆଉ ଯେଉଁଟା ପଚାରିଛି ତା ପାଇଁ ମୋତେ କ'ଣ କରିବାକୁ ପଡ଼ିବ। ବାସ୍, ତାହେଲେ ଇଏ ସଲ୍ଭ ହେଇପାରିବ। କ୍ଲିଅର ନା ଆଉ କାହା ଡାଉଟ୍ ରହିଲା ପିଲାମାନେ? ଶୁଭୁଛି ତ? ପଛପଟରେ କାହିଁ ହଁ ମାରୁନ? ନାଇଁ, ଏମିତି କୁହାଯାଏନି। ହଉ, ଚାଲନ୍ତୁ next question, question number 2। ପିଲାମାନେ ଦେଖନ୍ତୁ, a sum of money is doubled in 20 years at the rate of simple interest. In how many years will it become four times itself at the same interest? ତା ମାନେ ଓଡ଼ିଆରେ କହିଲେ ପ୍ରଶ୍ନଟି ଏମିତି ହେଉଛି, କିଛି ସମ୍ ମାନେ ମୂଳଧନ ହେଲା ପିଲାମାନେ, ସମ୍ ବି କୁହାଯାଏ, ଆପଣ ଟଙ୍କା, ପ୍ରିନ୍ସିପାଲ ବି ଯେଉଁଟା କହିବେ। ଯଦି କୌଣସି ମୂଳଧନ 20 ବର୍ଷରେ ସରଳ ସୁଧ ହିସାବରେ ଡବଲ ହେଇଯାଉଛି, ଡବଲ ମାନେ ଦୁଇ ଗୁଣିତ ହେଇଯାଉଛି, ଯଦି କୌଣସି ମୂଳଧନ 20 ବର୍ଷରେ ଦୁଇ ଗୁଣିତ ହେଇଯାଏ, ତେବେ କେତେ ବର୍ଷରେ ସେଇ ମୂଳଧନ ଚାରି ଗୁଣ ହେବ, ଫୋର୍ ଟାଇମ୍ସ, ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ସମାନ ରହେ ସେଇ ସିମ୍ପଲ୍ ଇଣ୍ଟରେଷ୍ଟ? ବୁଝିହେଲା କ'ଣ କହିଲି? ଯଦି ଗୋଟେ ପ୍ରିନ୍ସିପାଲ 20 ବର୍ଷରେ ଡବଲ ହେଇଯାଉଛି, ତାହେଲେ କେତେ ବର୍ଷରେ ସେଟା ଚାରି ଗୁଣ ହେଇଯିବ, ଫୋର୍ ଟାଇମ୍ସ ହେବ? ପିଲାମାନେ, ଏଇଭଳିଆ ପ୍ରଶ୍ନ ପଡ଼ିଲେ ଭଲ କଥାଟା ମନେ ରଖନ୍ତୁ। ଗୋଟେ ଆଗେ ନର୍ମାଲ ଆମେ ଗୋଟେ ଡିସ୍କସନ୍ରେ କରିବା, ଆପଣଙ୍କ ମୋ ଭିତରେ ଗୋଟେ ଡିସ୍କସନ୍ରେ। ଦେଖନ୍ତୁ, ମୋତେ କୁହନ୍ତୁ ଗୋଟେ ଜିନିଷ, ସିମ୍ପଲ୍ ଇଣ୍ଟରେଷ୍ଟ ତ ଆମେ ଜାଣିଛନ୍ତି, ସବୁ ମାସରେ ଆପଣଙ୍କର ସବୁ ବର୍ଷ କ'ଣ ରହିବ ଇଣ୍ଟରେଷ୍ଟ ରେଟ୍? ସିଏ କହୁଛି ସମାନ ରହିବ, ମାନେ ସୁଧ ବି ସମାନ ରହିବ। ଡବଲ ହେବା ପାଇଁ, ଡବଲ ମାନେ ଆମେ କ'ଣ ଲେଖିପାରିବା? Two times. Two times double ହେବା ପାଇଁ କେତେ ବର୍ଷ ଲାଗୁଛି? ସେ ପ୍ରଶ୍ନରେ କହିଛି 20 ବର୍ଷ। ଗୋଟେ ଆଲୋଚନା କରିବା ପିଲାମାନେ, ଏଇଟା ଡବଲ ହେବା ପାଇଁ କେତେ ବର୍ଷ ଲାଗୁଛି? 20 ବର୍ଷ। ଏବେ କ'ଣ କହୁଛି? ଯଦି ଆମେ କହିବା ଟୁ ଟାଇମ୍ସ ନ କରିକି ପିଲାମାନେ ଥ୍ରୀ ଟାଇମ୍ସ କରିବା, ଟ୍ରିପୁଲ୍ କରିବା, ଟ୍ରିପୁଲ୍, ଓକେ, ଥ୍ରୀ ଟାଇମ୍ସ, ତିନି ଟାଇମ୍ରେ କଲେ କେତେ ହେବ? ଆପଣ କହିବେ, ସାର୍, ଦୁଇ ଟାଇମ୍ କି 20 ବର୍ଷ, ତେଣୁ ତିନି ଟାଇମ୍ କି କଲେ ଆପଣଙ୍କୁ ଆଉ ଗୋଟେ ଆଗକୁ ଯିବାକୁ ପଡ଼ିବ, 20 ଇଏ 20, ତେଣୁ 20ରେ ଆମେ ଦୁଇ ଗୁଣି ଦେଲେ 40 ବର୍ଷ ଲାଗିବ। କ'ଣ ହେବା ପାଇଁ? ତିନି ଟାଇମ୍ସ ହେବା ପାଇଁ, ହଁ ନା ନାହିଁ? ଦୁଇ ଟାଇମ୍ସ କି ଡବଲ ହେବା ପାଇଁ ଆପଣଙ୍କୁ କେତେ ଦିନ ଲାଗିଯାଉଛି? 20 ବର୍ଷ। ତେଣୁ ଥ୍ରୀ ଟାଇମ୍ସ, ଆଉ ଗୋଟେ ଟାଇମ୍ସ ହେବା ପାଇଁ ଆପଣଙ୍କୁ କ'ଣ ଲାଗିବ? 40 ବର୍ଷ। ପିଲାମାନେ, ଆପଣ ଭାବୁଥିବେ, ସାର୍, ଡବଲ ଟାଇମ୍ସ କି 20 ବର୍ଷ ଲାଗୁଛି ମାନେ ଗୋଟେ ଟାଇମ୍ସ କି 10 ହେବ। ଆରେ ସେମିତି ନୁହେଁ। ଡବଲ ଟାଇମ୍ସ ମାନେ ହେଲା ପାଞ୍ଚର ଡବଲଟା କେତେ?
10। ଏଇଟା କୁହାଯାଏ ଡବଲ୍ସ, ମାନେ ତାର ରିପିଟ୍ ହେବା ପାଇଁ, 5ରେ ଆଉ 5 ବଢ଼ିବା ପାଇଁ ତାକୁ 20 ବର୍ଷ ଲାଗିଯାଉଛି। ବୁଝି ହେଉଛି? ତେଣୁ ଆଉ 5 ଆଗକୁ ଯିବା ପାଇଁ ଆଉ 20 ଲାଗିଲା, ମାନେ 15 ହେବା ପାଇଁ ହେଲା। ଏଇ ଜିନିଷ ଯଦି 4 ଟାଇମ୍ସ କହିଛି, ମାନେ 20 ହେବା ପାଇଁ ହେଲେ 5, 10, 15, 20, ଏଠି ମୁଁ ଲେଖିଲି 4 ଟାଇମ୍ସ, 4 ଗୁଣ ହେବା ପାଇଁ 4 ଟାଇମ୍ସ। ଯଦି ମୁଁ ଆପଣଙ୍କୁ ପଚାରିବି, ତାହେଲେ ଆପଣ କ'ଣ କରିବେ? କହିବେ, ସାର୍, ଏଠି 20 ଗୁଣ 2 ଥିଲା, ଏଠି 20 ଗୁଣ 3 କରିଦେବା, କେତେ ବର୍ଷ ହେଇଯିବ? 60 ବର୍ଷ, ଯେଉଁଟାକି ଏଇଟା ଆପଣଙ୍କର ଆନ୍ସର୍। ଏଇଟା ଗୋଟେ ଜଷ୍ଟ ଆଲୋଚନାରେ ଆପଣଙ୍କୁ ଶିଖେଇଲି ଯେ ଏମିତି ଏଇ ପ୍ରଶ୍ନଟାକୁ ଆପଣ ସଲ୍ଭ କରିପାରିବେ, କୌଣସି ଫର୍ମୁଲା ଆବଶ୍ୟକ ହେବ ନାହିଁ। ବୁଝିହେଲା? ଆରାମସେ ଏଟାକୁ ସଲ୍ଭ କରିବେ। ବୁଝିହେଲା ନା କ'ଣ କହିଲି? ତାମାନେ ୟାର ଫର୍ମୁଲା ମନେ ରଖିନିଅନ୍ତୁ। ଯେତେବେଳେ ଏଇଭଳିଆ ପ୍ରଶ୍ନ ଆସିବ ଯେ ଗୋଟେ ଜିନିଷ 2 ଟାଇମ୍ସରେ ଡବଲ୍ ହେଇଛି ଆପଣଙ୍କୁ ପଚାରୁଛି, ବା ଆପଣଙ୍କୁ ପଚାରିଛି କେତେ ଦିନ ପରେ ସେଟା 4 ଟାଇମ୍ସ ହେବ, 5 ଟାଇମ୍ସ ହେବ, ଆପଣ କ'ଣ କରିବେ? ଯେତେ ବର୍ଷରେ ହେଉଥିବ, ଧରନ୍ତୁ ଏଠି 20 ବର୍ଷ ହେଇଛି, ଆପଣଙ୍କୁ ପଚାରିବ 5 ଟାଇମ୍ସ। ଆପଣ 5 ଟାଇମ୍ସ ପଚାରିବ ମାନେ ଆପଣ କ'ଣ କରିବେ? ତାଠୁ ଗୋଟେ କମ୍ ମଲ୍ଟିପ୍ଲିକେସନ୍ କରିବେ। ଏଠି 4 ଟାଇମ୍ସ ପଚାରିଲା ବେଳେ ଆମେ 3 ଗୁଣୁଥିଲେ, 5 ଟାଇମ୍ସ ପଚାରିଲେ ଏଠି 4 ଗୁଣିବା, 6 ଟାଇମ୍ ପଚାରିଲେ 5 ଗୁଣିବା, 7 ଟାଇମ୍ ପଚାରିଲେ 6 ଗୁଣିବା, 11 ଟାଇମ୍ ପଚାରିଲେ ଆପଣ 10 ଗୁଣିବା। ବାସ୍, ଜାଣିପାରିଲେ ନା ନାହିଁ? ବୁଝିହେଲା ନା ବୁଝିହେଲାନି ନା? ହଉ, ଛାଡ଼ନ୍ତୁ। ଇଏ ଏଟାକୁ ଆପଣ ପକେଟରେ ରଖିଦିଅନ୍ତୁ, ଆଗ ପକେଟରେ, ସାଙ୍ଗେ ସାଙ୍ଗେ କାମରେ ଲଗେଇବେ। ଆଉ ଗୋଟେ ଦେଇଦେବା ୟାର ବେସିକ୍ ଜିନିଷଟା, ପୁଣି ଆପଣ କାହିଁକି ମନ ଦୁଃଖ କରିବେ। ଦେଖନ୍ତୁ, ବେସିକ୍ ଜିନିଷଟା ଦେଇଦେବା ଯେ ଏଇ ଜିନିଷଟା ସାର୍ କେମିତି ହେଉଛି, ତାକୁ ଟିକେ ଦେଖାନ୍ତୁ। ମାନି ନିଅନ୍ତୁ ଆମେ ଧରିବା, ସେ ଫର୍ମୁଲାଟା ବି ଠିକ୍ ମନେ ରଖିଥିବେ। ମାନି ନିଅନ୍ତୁ ଏଇ କ୍ୱେଶ୍ଚନକୁ ଏମିତି କରିବା, ଲେଟ୍, ଭଲିକି ବୁଝନ୍ତୁ, ସମସ୍ତେ ବୁଝନ୍ତୁ। ଲେଟ୍ ମୂଳଧନ ଆମେ ନେଇଯିବା 100 ଟଙ୍କା। କେତେ ଟଙ୍କା ନେଲି ପିଲାମାନେ? ପି ହେଲା ମୂଳଧନ 100 ଟଙ୍କା। ସେ କହୁଛି ଡବଲ ହେଇଯାଉଛି। ଡବଲ ହେଇଯାଉଛି ମାନେ କ'ଣ? ଗୋଟେ ଟଙ୍କା 100 ଆଣିଥିଲେ ଆପଣଙ୍କର ଡବଲ ହେଇଯାଉଛି ଏମାଉଣ୍ଟ। ଏମାଉଣ୍ଟ ମାନେ ସମୂଳ ସୁଧ। ଏଇଠି ଲେଖିଦେଲି ସମୂଳ। ସମୂଳ ମାନେ ମୂଳ ସହ ସୁଧ, ସମୂଳ ହେଲା ସମୂଳ, ସମୂଳ ସୁଧ କେତେ ହେଇଯାଉଛି ଏମାଉଣ୍ଟ? ଡବଲ। ପିଲାମାନେ, 100ର ଡବଲଟା କେତେ ହେବ? 200, ହଁ ନା ନାଇଁ? ଏବେ ମୋତେ ଏଇଠି ଗୋଟେ କଥା କୁହନ୍ତୁ ଯେ ସାର୍, ଆପଣ ମୂଳଧନ ଥିଲା 100, ବର୍ତ୍ତମାନ ସୁଝୁଛନ୍ତି 200 ସମୂଳ ସୁଧ, ତାହେଲେ ଏଇ ଯେଉଁ 100 ଟଙ୍କାଟା ବଢ଼ିଲା, ଏ 100 ଟଙ୍କାଟାକୁ ଆପଣ କ'ଣ କହିବେ? ଓଭିୟସଲି ଆପଣ କହିବେ, ସାର୍, ଏଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। ଆପଣ କ'ଣ ଖାଲିଟାରେ 100 ଟଙ୍କା ଦେଇଦେଲେ କି? ଆପଣ ସୁଧ ଦେଇଛନ୍ତି 100 ଟଙ୍କା। ତେଣୁ 100 ଟଙ୍କା ମୂଳଧନ, ସୁଧ ଦେଲେ ବୋଲି 100, ସିଏ ହେଇଛି 200। ନା ବୁଝିହେଲାନି? ଫର୍ମୁଲା ବି କୁହାହେଇଛି, ସମୂଳ ସୁଧରୁ ଯେତେବେଳେ ଆମେ ମୂଳଧନ ମାଇନସ୍ କରିଦେବା, 200ରୁ 100 ମାଇନସ୍ କରିଦେଲେ ଆମେ ସୁଧ ପାଇଗଲେ। ବୁଝିହେଲା ନା ନାହିଁ? ଏବେ କୁହନ୍ତୁ, ଆପଣଙ୍କୁ ସମୟ କେତେ ବର୍ଷ ଲାଗିଥିଲା? ଟାଇମ୍ 20 ବର୍ଷ ଲାଗିଥିଲା। ଆମେ ଏବେ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିପାରିବା ନା ନାହିଁ? ଯଦି ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବା କେତେ ପରସେଣ୍ଟ ହାରରେ, କେମିତି କାଢ଼ିବା? ଆର୍ କାଢ଼ିବାର ସୂତ୍ର କ'ଣ କହିଥିଲି? 100 ଗୁଣନ I. ଆର୍ ଏଠି ପଚାରିଛି ମାନେ ତଳେ ରହିବ ପି ଗୁଣନ ଟି। ତେଣୁ ଏଠି ରହିଲା 100 ଗୁଣନ I. I ସୁଧ କେତେ କାଢ଼ିଛନ୍ତି? ସୁଧ ବି 100। ପିର ଭ୍ୟାଲୁ ବି 100 ନେଇଛନ୍ତି ଆମେ। ଟିର ଭ୍ୟାଲୁ ହେଲା 20 ବର୍ଷ। କିଏ କିଏ କଟିବ? ଇଏ 100, ଇଏ 100 କଟିଗଲା। 20କୁ 100ରେ କାଟିଲେ 20 ପଞ୍ଚା 100। ତାହେଲେ ଆପଣଙ୍କର ମିଳିଗଲା 5% ସିମ୍ପଲ୍ ଇଣ୍ଟରେଷ୍ଟ। କେତେ ପରସେଣ୍ଟ? 5% ସିମ୍ପଲ୍ ଇଣ୍ଟରେଷ୍ଟ। ବୁଝିଗଲା? 5% କ'ଣ ମିଳିଲା? Simple interest. ବୁଝିଗଲା ପିଲାମାନେ? 5% ବାହାରି ପଡ଼ିଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। ଏବେ ମୋତେ କୁହନ୍ତୁ, ଆମକୁ କେତେ ଗୁଣ ନେବାକୁ କହିଛି ସେ ପଇସାଟାକୁ? 4 ଟାଇମ୍ସ ହେବ। ତାହେଲେ 100 ଟଙ୍କା ଥିଲା ମୂଳଧନ, ଏଇଠି ଲେଖୁଛି, 100 ଟଙ୍କା ଥିଲା ମୂଳଧନ, 4 ଟାଇମ୍ସ ଏମାଉଣ୍ଟ କେତେ ହେଇଯିବ? 100ର 4 ଟାଇମ୍ସ କଲେ 400 କେବେ ହେବ? ଏଇଟା ତ ପଚାରିଥିଲା। ଆଉ କ'ଣ? 400 ହେବା ପାଇଁ ହେଲେ ସୁଧ କେତେ ଟଙ୍କା ଦରକାର ଆମକୁ? 100କୁ 400 କରିବା ପାଇଁ ହେଲେ 300 ଟଙ୍କା ସୁଧ ମିଶିଲେ ନା 400 ହେବ? ନା ବୁଝିହେଲେନି? ତେଣୁ ଏବେ କୁହନ୍ତୁ, ଆମେ ଯଦି ଏଠି ଟାଇମ୍ କାଢ଼ିବା, ଟି is equal to କେତେ କାଢ଼ିବା ନା ଟିର ଫର୍ମୁଲା ହେଲା 100 ଗୁଣନ I. I ହେଲା ଇଣ୍ଟରେଷ୍ଟ। ଏଠି ଇଣ୍ଟରେଷ୍ଟ କେତେ? 300 ଡିଭାଇଡେଡ଼ ବାଇ ଆପଣଙ୍କୁ ରହିବ ପି ଗୁଣନ ଟି। ପି ହେଲା ମୂଳଧନ 100 ଗୁଣନ ଟି, ସରି, ପି ଗୁଣନ R, rate of interest, କାରଣ ଆମେ ଟି କାଢ଼ୁଛନ୍ତି। ଆର୍ ହେଲା 5। 100କୁ 100 କଟିଗଲା, 30, 300କୁ ଯେତେବେଳେ 5ରେ ହରିବା, 60 ବର୍ଷ। ଏତେ କରିବା ଅପେକ୍ଷା ମୁଁ ସେଇଟା କ'ଣ କହିଥିଲି ପିଲାମାନେ, ଖରାପ ହେଇଥିଲା କହିଲେ? ଏଇଟା ହେଲା ଆପଣଙ୍କର ବେସିକ୍, ମୁଁ ବୁଝେଇଲି ହେଲା, ସେଟା ବି ଆପଣ କରିପାରିବେ। କ୍ଲିଅର? ଜାଣିହେଲା? କେବଳ ଖାଲି ସେଇ ପିଟିଆର୍ ଫର୍ମୁଲାରେ ଇଏ ସବୁ ପ୍ରଶ୍ନ ହେବ। କାହିଁକି ଡରୁଛନ୍ତି ଆପଣ? ମୁଁ କିଛି ବୁଝିପାରୁନି। ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଏତେ ଭୟ କ'ଣ ପାଇଁ?
ଆପଣ ଯେଉଁ ଲେବୁଲରେ ଏକ୍ଜାମ୍ ପ୍ରସ୍ତୁତ ହେଉଛନ୍ତି, ଆପଣ ଆରାମସେ ସେଇଟାକୁ କରିପାରିବେ। ଓକେ, ତଥାପି ୟା ଉପରେ ଗୋଟେ କ୍ୱେଶ୍ଚନ୍ ଦେଇଦେଉଛି ବର୍ତ୍ତମାନ, ଆପଣଙ୍କୁ ଆହୁରି କ୍ଲାରିଟି ପଳେଇ ଆସିବ। ଲେଖନ୍ତୁ ଗୋଟେ କ୍ୱେଶ୍ଚନ୍ ଏଇଠି, ଏ 2 ନମ୍ବର କାଟନ୍ତୁ, ଏଇଟା ଗୋଟେ ଏକ୍ସଟ୍ରା ବୋଲି ଲେଖିଦିଅନ୍ତୁ, ଏକ୍ସଟ୍ରା। ଓକେ, ଲେଖନ୍ତୁ sum of money, ଯେତେବେଳେ ଗୋଟେ ମନି ଆପଣଙ୍କୁ ଦେଇଥିବ, ସମ୍ ଅଫ୍ ମନି, ଏମିତି ଗୋଟେ ପ୍ରଶ୍ନ ଆସୁଛି, ସମ୍ ଅଫ୍ ମନି ଆମକୁ କହିଛି ଏକ୍ସ ଟାଇମ୍ସ, କ'ଣ କହିଛି? ଏକ୍ସ ଟାଇମ୍ସ ମାନେ କେତେ ଗୁଣ ହେଉଛି। ସମ୍ ଅଫ୍ ମନି ମୁଁ ଆପଣଙ୍କୁ କହିବି, ଏଠି ଲେଖିଦେଉଛି ଟ୍ରିପଲ୍ସ ବା ଟ୍ରିପଲ୍, ଥ୍ରୀ ଟାଇମ୍ସ, ଯାହା ଲେଖୁଛନ୍ତି ଲେଖନ୍ତୁ। Sum of money triples, okay, treble ବୋଲି ବି ଲେଖାଯାଏ ପିଲାମାନେ, ମାନେ ତିନି ଗୁଣ ହେଇଯିବ। Okay, sum of money trebles itself, ପ୍ରଶ୍ନଟା ଲେଖନ୍ତୁ, itself, sum of money treble itself in 20 years, in 20 years at simple interest। ସରଳ ସୁଧରେ ଗୋଟେ ପଇସା ବା ସମ୍ ଅଫ୍ ମନି ମୂଳଧନ ତିନି ଗୁଣ ହେଇଯାଉଛି, ତା ମୂଳଧନର ତିନି ଗୁଣ ହେଇଯାଉଛି କେତେ ବର୍ଷରେ? 20 ବର୍ଷରେ। ଆପଣଙ୍କୁ ପଚାରିଛି ଫାଇଣ୍ଡ, ଏମିତି ପଚାରେ, find rate of interest, rate of interest କେତେ? ପିଲାମାନେ, ଏଇଭଳିଆ ପ୍ରଶ୍ନ ବହୁତ ଥର ପରୀକ୍ଷାରେ ଆସୁଛି। ୟାର ଗୋଟେ ଡାଇରେକ୍ଟ ଟ୍ରିକ୍ ମନେ ରଖନ୍ତୁ। ଯେତେବେଳେ ଗୋଟେ ପଚାରିଥିବ କିଛି ଟଙ୍କା ଏକ୍ସ ଟାଇମ୍ସ, ଏଇ ଯେଉଁ କେତେ ଗୁଣ ହେଇଯାଉଛି, ଏକ୍ସ ଟାଇମ୍ସ ମୁଁ ଲେଖିଦେଉଛି, ଏକ୍ସ ଟାଇମ୍ସ ମାନେ ତିନି ଗୁଣ, ଚାରି ଗୁଣ, ପାଞ୍ଚ ଗୁଣ, ଯାହା ପଚାରୁଛି, ଏକ୍ସ ଟାଇମ୍ କେତେ ବର୍ଷରେ ନା ଏଇଠି ଆପଣ ଲେଖିଦେବା ଟି, ଟି ବର୍ଷରେ। ସେ 20 ବର୍ଷ ଦେଇଛି, ଅଲଗା ପ୍ରଶ୍ନରେ 30 ବର୍ଷ ଦେଇପାରେ। ହେଲା, ଆପଣଙ୍କୁ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିବ, ଆର୍ କାଢ଼ିବାର ଫର୍ମୁଲା କିଛି କରିବେନି, ଏଇ ଫର୍ମୁଲାଟା ମନେ ରଖିଥିବେ, 100 ଗୁଣନ x minus 1 divided by t, ବାସ୍। 100 ଗୁଣନ x minus 1 divided by t। ତେଣୁ ଏଇଠି ଆପଣ କ'ଣ କରିବେ? 100 ଗୁଣନ ଏକ୍ସ, ଏକ୍ସ ମାନେ କେତେ ଟାଇମ୍ସ ହେଉଛି, କେତେ ଟାଇମ୍ସ ହେଉଛି? ତିନି ଗୁଣ। ତେଣୁ ହେଲା 3 ମାଇନସ୍ 1 ଡିଭାଇଡେଡ଼ ବାଇ ଟି, ଟି ମାନେ କେତେ ବର୍ଷ? 20 ବର୍ଷ। ତେଣୁ 100 ଗୁଣନ ତିନିରୁ ଏକ ଗଲା ଦୁଇ, ଦୁଇକୁ 100ରେ ଗୁଣିଲେ 200, ଡିଭାଇଡେଡ଼ ବାଇ 20 କଲେ ଆପଣଙ୍କର ଦୁଇ ଦଶା 20, 10% ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାରିବ। ପରୀକ୍ଷାରେ ପ୍ରଶ୍ନ ଆସୁଛି ଏଇଭଳି ପ୍ରଶ୍ନ ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ ପଚାରୁଛି। ବୁଝିହେଲା? ଇଏ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନଟା ରଖିଥାନ୍ତୁ ପାଖରେ, ନିଶ୍ଚିତ କାମରେ ଲାଗିବ। ଯେତେବେଳେ ଗୋଟେ ମନି ଆପଣଙ୍କୁ ଏଇଠି ଆଉ ଗୋଟେ କ୍ଲିୟର କରିଦେବା, ଯଦି ଏଇଠି ଆପଣଙ୍କୁ ମୁଁ ଟ୍ରିପୁଲ୍ ନ ଦେଇକି ଲେଖିଥାନ୍ତି ଫୋର୍ ଟାଇମ୍ସ ଇଟ୍ ସେଲ୍ଫ, କ'ଣ କରିଥାନ୍ତେ ଆପଣ? ଆଉ ଏଇଠି 10 ବର୍ଷ ଦେଇଥାନ୍ତେ, ଆପଣ ସାଙ୍ଗେ ସାଙ୍ଗେ କହିଥାନ୍ତେ, ସାର୍ କିଛି ଅସୁବିଧା ନାହିଁ, rate of interest is equal to 100 ଗୁଣନ ଏକ୍ସ ଜାଗାରେ ଆପଣ ଲେଖିବେ ଫୋର୍ ଟାଇମ୍ସ, ତାମାନେ 4 minus 1 divided by t ଜାଗାରେ ଲେଖିବେ 10 ବର୍ଷ, ବାସ୍। ତେଣୁ ଏଟା ହେଇଗଲା ଆପଣଙ୍କର 100, ଚାରିରୁ ଏକ ଗଲା ତିନି, ତିନିକି 100ରେ ଗୁଣିଲେ ଆପଣଙ୍କର 300, 300 ଡିଭାଇଡେଡ଼ ବାଇ 10, ତାହେଲେ ଆପଣଙ୍କର ହେଇଗଲା 30% ରେଟ୍ ଅଫ୍ ଇଣ୍ଟରେଷ୍ଟ। ବୁଝିହେଲା ନା ବୁଝିହେଲାନି? ଗୋଟେ କ୍ୱେଶ୍ଚନ୍ ବତଉଥିଲି, ଇଏ ଆପଣଙ୍କୁ ସେଇ କଥାରୁ ଏଟାକୁ ଶିଖେଇଦେଲି। ବହୁତ ଥର ପରୀକ୍ଷାରେ ଏସବୁ ଆସିଲା ଭଳିଆ ପ୍ରଶ୍ନ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ବୁଝିହେଲା ନା ନାହିଁ? Very good. ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। A sum of money lent at simple interest amounts to 783 in 2 years and to 837 in 3 years. Find the rate percent per annum. ପିଲାମାନେ, ବାରମ୍ବାର ଏ ପ୍ରଶ୍ନ ପରୀକ୍ଷାରେ ଆପଣ ଦେଖିଥିବେ, ହଁ କି ନାହିଁ? ଯେଉଁମାନେ ଏକ୍ଜାମ୍ ଦେଇଥିବେ, ଏଇଭଳି ପ୍ରଶ୍ନ ଆପଣ ବାରମ୍ବାର ଫେସ୍ କରିଥିବେ। ପ୍ରଶ୍ନ କହୁଛି, କିଛି ଟଙ୍କା, ସମ୍ ଅଫ୍ ମନି, ଯାହାକୁ ଆପଣ ମୂଳଧନ କହିବେ, ଯେଉଁଟାକୁ ଆମେ ଉଧାର ଆଣିଛନ୍ତି, କେଉଁ ସୁଧରେ? ସରଳ ସୁଧରେ। ସିଏ କ'ଣ ହେଉଛି? 783 ଟଙ୍କା ଏମାଉଣ୍ଟ ହେଇଯାଉଛି। ଏମାଉଣ୍ଟ ମାନେ କ'ଣ ବୁଝୁଛନ୍ତି ନା ନାହିଁ? 783 ଟଙ୍କା ହେଇଯାଉଛି ମାନେ ତା ସାଙ୍ଗରେ ସୁଧ ମିଶିକି କେତେ ଟଙ୍କା ମୂଳଧନ ଆଣିଛନ୍ତି ଆମେ ଜାଣିନାହାନ୍ତି, କିନ୍ତୁ ତା ଜାଗାରେ ସୁଧ ମିଶିଲା ବେଳକୁ 2 ବର୍ଷରେ ସେ 723 ହେଇଯାଉଛି। ସେଇ ଏମାଉଣ୍ଟ, ସେଇ ପଇସା ମୂଳଧନ 837 ହେଇଯାଉଛି 3 ବର୍ଷରେ। ଏବେ ପ୍ରଶ୍ନ ପଚାରୁଛି, ତାହେଲେ କେତେ ପରସେଣ୍ଟ ସୁଧ ହାରରେ ଆସିଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର କେତେ? ପିଲାମାନେ, ଏଇଭଳିଆ ପ୍ରଶ୍ନ ଆପଣ ଜାଣିଛନ୍ତି। ଗୋଟେ ଜିନିଷ ମୁଁ ଏଇଠି ଲେଖିଦେଉଛି, ଏମାଉଣ୍ଟ ହେଇଯାଉଛି 3 ବର୍ଷରେ, 3 ଇୟର୍ସ, କେତେ ଟଙ୍କା 3 ବର୍ଷରେ ହେଇଯାଉଛି? ସେ ମୂଳଧନ କଥା ଭୁଲି ଯାଆନ୍ତୁ, ଆମେ କେତେ ମୂଳଧନ ଜାଣିଯାଆନ୍ତି, କିନ୍ତୁ ସମୂଳ ସୁଧ ଜାଣିଛନ୍ତି, 3 ବର୍ଷରେ ହେଇଯାଉଛି 837, 837। କ୍ଲିଅର? ମୋତେ କୁହନ୍ତୁ, ପୁଣି ପ୍ରଶ୍ନ ଲେଖିଛି, 2 ବର୍ଷରେ ସେଇ ମୂଳଧନ, ଏଇଠି ହେଲା ଗୋଟେ ମୂଳଧନ ଅଛି, ଏଇ ହେଲା ସେ ମୂଳଧନ, ସବୁବେଳେ ଖୁସି ରୁହନ୍ତୁ, ଇଏ ହେଲା ମୂଳଧନ, ଏଇଟା 3 ବର୍ଷରେ ହେଇଯାଉଛି 837। ଏଇ ମୂଳଧନ 2 ବର୍ଷରେ ସୁଧ ସହ ମିଶିକି ହେଇଯାଉଛି କେତେ? ଆପଣଙ୍କର ପ୍ରଶ୍ନ ଦେଇଛି 783। ଏଇ ତ କଥା, ଆଉ କ'ଣ?
ଏତିକି ଦେଇଛି ତ ଡାଟା, ଆଉ ତ କିଛି ଦେଇନି। ଏବେ ପଚାରିଛି ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ। ପିଲାମାନେ, ଆପଣ ମୋତେ କହିବେ, ସାର୍, ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବାର ଫର୍ମୁଲା ଆପଣମାନେ ଆମକୁ ଯେଉଁଟା ଫାଷ୍ଟରୁ ଶିଖେଇଛନ୍ତି କ'ଣ ନା 100 into I divided by P ଗୁଣନ ଟି। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଜାଣିବା ପାଇଁ ହେଲେ ମୋତେ ଆଗେ ସିମ୍ପଲ୍ ଇଣ୍ଟରେଷ୍ଟ ଜାଣିବା ପାଇଁ ପଡ଼ିବ, ମୂଳଧନ ଜାଣିବାକୁ ପଡ଼ିବ, ସମୟ ଜାଣିବାକୁ ପଡ଼ିବ। ସାର୍, ଏଠି କ'ଣ କିଛି ତ ଦେଇନାହିଁ, ଆପଣ କେମିତି ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଫର୍ମୁଲା ପକାଇବା? ପିଲାମାନେ, ଦେଇନାହିଁ ସତ, କିନ୍ତୁ ଦବାର ବାଟ ବତେଇ ଦେଇଛି। ମାନେ ଡାଇରେକ୍ଟ ଦେଇନି, ବାଟ ବତେଇ ଦେଇଛି। କେମିତି ଦେଖନ୍ତୁ ଆମେ କାଢ଼ିବା। ମୋତେ କୁହନ୍ତୁ, ଆପଣମାନେ ଜାଣିଛନ୍ତି 2 ବର୍ଷରେ 783 ଗୋଟେ ଟଙ୍କା ହେଉଛି, 3 ବର୍ଷରେ 837 ହେଇଯାଉଛି। ମୁଁ ଯଦି ପିଲାମାନେ ଏଇଟାକୁ ମାଇନସ୍ କରିବି, 2 ବର୍ଷରେ ଏତିକି, ମୁଁ କହିବି ଆପଣ 2 ବର୍ଷରେ ଗୋଟେ ଜିନିଷକୁ 100 ଟଙ୍କାରେ କିଣିଥିଲେ, 3 ବର୍ଷରକୁ ଆପଣଙ୍କର ସେଇଟା 150 ଟଙ୍କା ହେଇଯାଇଛି। ତାମାନେ ସେ ଯେଉଁ ଗୋଟେ ବର୍ଷ ଭିତରେ କେତେ ଟଙ୍କା ବଢ଼ିଛି? ଆପଣ କହିବେ 50 ଟଙ୍କା ବଢ଼ିଛି, ହଁ ନା ନାହିଁ? ସେଇଭଳିଆ ଏଠି ଗୋଟେ ବର୍ଷ ଭିତରେ ସୁଧଟା କେତେ ହେଇଛି ଆପଣ ଜାଣିପାରିବେ, କେତେ ବଢ଼ିଛି। ଯଦି ମାଇନସ୍ କରିବା, 7ରୁ 3 ଗଲା 4, 13ରୁ 8 ଗଲା 5। ବାସ୍, ଗୋଟେ ବର୍ଷରେ ଆପଣ ଜାଣିଗଲେ ଯେ 54 ଟଙ୍କା କ'ଣ ହେଇଛି ସୁଧ। ଆଉ ସବୁଠୁ ବଡ଼ କଥା ହେଲା, ସିମ୍ପଲ୍ ଇଣ୍ଟରେଷ୍ଟରେ ସବୁ ବର୍ଷ ଆପଣଙ୍କର ସରଳ ସୁଧ କ'ଣ ରହିବ? ସମାନ ରହିବ। ଯଦି ଗୋଟେ ବର୍ଷକୁ 54 ଟଙ୍କା ସୁଧ ହେଉଛି, ଇଏ 2 ବର୍ଷରେ କେତେ ଟଙ୍କା ସୁଧ ହେଇଥିବ? 2 ଇୟର୍ସରେ 54 ଇଣ୍ଟୁ 2 କରିଦେଉନାହାନ୍ତି ଟିକେ ଏଇଠି, 2 4 ଯା 8, 2 5 ଯା 10। 54କୁ 2ରେ ଗୁଣିଦେଲେ ଆପଣଙ୍କର କେତେ ଟଙ୍କା ହେଲା? 108 ଟଙ୍କା ଆପଣଙ୍କର କ'ଣ ହେଇଗଲା 2 ବର୍ଷର ସୁଧ। ଏବେ ତ ହେଇଗଲା ସବୁ। ଏଇଟା ଆପଣ ପାଇଗଲେ ଯେ 2 ବର୍ଷର ସୁଧ ହେଉଛି 108 ଟଙ୍କା। 2 ବର୍ଷରେ ଏଇ ଯେଉଁ ମୂଳଧନକୁ ଆପଣ ମିଶେଇକି କେତେ ଟଙ୍କା ଦେଇଛନ୍ତି ପେମେଣ୍ଟ? 783 ଟଙ୍କା ଦେଇଛନ୍ତି। ପିଲାମାନେ, ଇଏ 783 କ'ଣ? ଏମାଉଣ୍ଟ। ଏମାଉଣ୍ଟ ମାନେ ସମୂଳ ସୁଧ। ଯଦି ମୂଳଧନ ସାଙ୍ଗରେ ସୁଧ ମିଶେ, ତାକୁ କୁହାଯାଏ ସମୂଳ ସୁଧ। ଯଦି ଆପଣ 783 ଟଙ୍କା ଦେଇଛନ୍ତି, ଏଠି ପୁଣି ଆମେ କାଢ଼ି ସାରିଲେଣି ଯେ 108 ଟଙ୍କା ହେଉଛି ସୁଧ, ତାହେଲେ ମୂଳଧନ କେତେ? ଆପଣ କହିବେ, ସାର୍, 783 ହେଲା ସମୂଳ ସୁଧ। ସମୂଳ ସୁଧରୁ ଯଦି ସୁଧକୁ ହଟେଇ ଦେବେ, ତାହେଲେ ଆପଣ ପାଇଯିବେ ମୂଳ। ବାସ୍, ଏଇଟା ଆପଣଙ୍କର ହେଇଗଲା ଏଇ ଲୋକଟା ଯେଉଁ ମୂଳଧନ। ଏବେ ମିଳିଗଲା ଯେ ଆମକୁ ମୂଳଧନ ହେଇଥିଲା 675 ଟଙ୍କା। ଏବେ କାଢ଼ିପାରିବା ରେଟ୍ ଅଫ୍ ଇଣ୍ଟରେଷ୍ଟ? କାଢ଼ିପାରିବା ନା ନାହିଁ? ପକାନ୍ତୁ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଫର୍ମୁଲା ଅଛି, ଲେଖା ହେଇଛି 100 ଗୁଣନ I. I ଯାହାକୁ ନେଲେ ହେବ। କେତେ ନେବା? 54 ଯଦି ନେବେ ତାହେଲେ ଗୋଟେ ବର୍ଷ ନେବେ। ଯଦି ଆପଣ 2 ବର୍ଷ ପାଇଁ ନେବେ ତାହେଲେ 108 ନେବେ। ଆମେ କାହିଁକି ବଡ଼ ନେବା, ଛୋଟ ନେଉନାହାନ୍ତି? ସିମ୍ପଲ୍ ଇଣ୍ଟରେଷ୍ଟ ହେଲା ଆପଣଙ୍କର 54 ଡିଭାଇଡେଡ଼ ବାଇ ମୂଳଧନ ଅଲରେଡ଼ି କାଢ଼ି ସାରିଛନ୍ତି 675 ଟଙ୍କା, ଗୁଣନ ସମୟ କେତେ ନେବା? ସବୁଠୁ ବଡ଼ ଜିନିଷ, ସମୟ ଲେଖିବେ 1 ଇୟର୍। କାହିଁକି କହିଲେ ଆପଣ 1 ଇୟର୍କୁ ବା 54 ନେଇଛନ୍ତି। ଏବେ କାଟିବା ପାଇଁ ଚେଷ୍ଟା କଲେ 27 କେ ପଣିକାରେ କାଟିପାରିବା? 27 ଦୁନେ 54, ଆଉ 27ରେ ଏଇଟାକୁ କାଟିଲେ କେତେ ହେବ? 27, ଆପଣ 2, ତାପରେ 5, 25, ହଁ, 25 ହେଲା। ତାପରେ କିଏ କଟିବ ପିଲାମାନେ? 25 କି 100ରେ କାଟିଦେଲେ 25 ଚଉ 100, ତାହେଲେ 4 ଦୁନେ କେତେ ହେଲା? 8%। ବାସ୍, ଆପଣ ସଠିକ୍ ଆନ୍ସର୍ ପାଇଗଲେ ଯେ ସାର୍, ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ତାହେଲେ ସେ ଏମାଉଣ୍ଟରେ କେତେ ପରସେଣ୍ଟ ହେବ? 8% ହେବ। ବୁଝିହେଲା ନା ବୁଝିହେଲାନି? କ'ଣ କରାହେଲା? କିଛି କରାହେଇନି। ଆପଣ ଯେଉଁ ଭଳିଆ କହିଲେ ସେଇଭଳିଆ ଆନ୍ସର୍ ସଲ୍ଭ ହେଇଥିଲା, କୌଣସି ବଡ଼ ଜିନିଷ ୟୁଜ୍ ହେଇନି। ସେଇ PTR by 100 formula ହେଇଛି। କ୍ଲିଅର୍? ଯଦି ବି କାହା ମନରେ ଡାଉଟ୍ ଥିବ କି ସାର୍, ଆପଣ ଏଠି 100 ଗୁଣନ ଇଣ୍ଟରେଷ୍ଟ ଯଦି ମୁଁ 108 ନେବି ହେବନି? ହଁ ପିଲାମାନେ, ଏକା ଜିନିଷ। ଏଠି ଯଦି 108 ନେବେ ତାହେଲେ ମୂଳଧନ ତ ସେଇ 675 ରହିବ, କିନ୍ତୁ ସମୟଟାକୁ ଆଉ ଗୋଟେ ବର୍ଷ ନେବେନି, ସମୟଟାକୁ 2 ବର୍ଷ ନେବେ। ଏଇଠି 2କୁ 108ରେ କାଟିଦେଲେ 54 ହେଲାନି? ଏକା କଥା ଆସିଗଲାନି କି? ଦେଖିଲେନି? କ୍ଲିଅର୍? ବୁଝିହେଲା ନା ବୁଝିହେଲାନି? କରିପାରିବେ ତ? ଏଇଭଳିଆ ପ୍ରଶ୍ନ ଗୋଟେ ଆସୁଛି ଗୋଟେ। ଆଉ ଯଦି ଏଠି 5 ବର୍ଷରେ ଏତିକି ହେଉଛି, 3 ବର୍ଷରେ ଏତିକି ହେଉଛି, ମାଇନସ୍ କରିଦେବେ। 5ରୁ 3 ଗଲା 2 ବର୍ଷ। 2 ବର୍ଷକୁ ଯେତିକି ଏତିକି ହେଲା, ଗୋଟେ ବର୍ଷରେ କେତେ ଆପଣ ପାଇଯିବେ। କାରଣ ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରତ୍ୟେକ ବର୍ଷ କ'ଣ ରହିବ? ସମାନ ରହିବ। Clear? Very good. Next question ଯିବା ପିଲାମାନେ। ଯେଉଁ 4 ନମ୍ବର କ୍ୱେଶ୍ଚନଟି, what is the amount of principal and interest of 860 rupees in 2 years at the rate of 2 paisa per rupees per month? ପିଲାମାନେ, କ୍ୱେଶ୍ଚନ୍ ଆସିଥିଲା ଗୋଟେ ଏକ୍ଜାମରେ, ମୁଁ ସିଲେକ୍ସନରେ ସେଇଟାକୁ ଆଣିଛି। ବଢ଼ିଆ ପ୍ରଶ୍ନଟେ ଏଇଟା। ଭଲ ଲାଗୁଛି ନା ଏ ପ୍ରଶ୍ନ ଗୁଡ଼ାକ? ନିଶ୍ଚିତ ଭଲ ଲାଗିବ। ଆପଣ ଅପକମିଂ ଏକ୍ଜାମ୍ ASO ଅଛି, ଯଦି ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମ୍ ରହୁ, ଆପଣ ଯେତେକ ଏକ୍ଜାମ୍ ଦେଉଛନ୍ତି, ଏ କ୍ୱେଶ୍ଚନ୍ ଗୁଡ଼ାକ ସବୁଥିରେ କାମରେ ଲାଗିବ। ଦେଖନ୍ତୁ, ସେ କହୁଛି ଗୋଟେ ମୂଳଧନ କିଛି ତାର What is the amount of principal and interest? ପିଲାମାନେ, ୟାର ଅର୍ଥ କ'ଣ କହିଲେ? ତାମାନେ ଟୋଟାଲ ଉପରେ କହିବାକୁ ଗଲେ ସେ ପ୍ରଶ୍ନ ଏମିତି କହିବାକୁ ଚାହୁଁଛି, ଯଦି ଗୋଟେ କିଛି ଟଙ୍କା ଯେଉଁଟା ଆପଣଙ୍କର ଦେଇଛି, କିଛି ପଇସା କ'ଣ କରିବ ସେ କହୁଛି, 860 ଟଙ୍କାଟା 2 ବର୍ଷରେ 2 ପଇସା ପର୍ ରୁପିଜ୍, ମାନେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କେଉଁ ଭଳିଆ ଦେଇଛି ଦେଖନ୍ତୁ, 2 ପଇସା ପର୍ ରୁପିଜ୍ କ'ଣ କରିବାକୁ ପର୍ ମନ୍ଥ। ତାମାନେ ପୁରା ଓଡ଼ିଆରେ କହିଲେ ପ୍ରଶ୍ନ ଏମିତି ହେଇଯିବ, ପୁରା ଓଡ଼ିଆରେ ଲେଖିଦିଅନ୍ତୁ, ଟଙ୍କା ପ୍ରତି ମାସକୁ 2 ପଇସା ହିସାବରେ 860 ଟଙ୍କାର 2 ବର୍ଷର ସମୂଳ ସୁଧ କେତେ? ସରିଲା ନା ଓଡ଼ିଆ? ଏଇ ତ ଓଡ଼ିଆ ନା? ଆପଣ ଖାଲି କହୁଛନ୍ତି ସାର୍ ଓଡ଼ିଆରେ କ୍ୱେଶ୍ଚନ୍ ଦିଅନ୍ତୁ। ବାବା, ଓଡ଼ିଆରେ ଦେଲେ ସବୁ ପ୍ରଶ୍ନ ଏକ୍ଜାମ୍ରେ ଏଏସ୍ଓରେ ତ ଓଡ଼ିଆରେ ନ ଆସିପାରେ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ତେଣୁ ସେଇଥିପାଇଁ ସମସ୍ତେ ବୁଝେଇଲା ଭଳିଆ କହୁଛି। ମୁଁ ତ ଓଡ଼ିଆରେ ଟ୍ରାନ୍ସଲେଟ୍ ପୁରା କରିଦେଉଛି। ଲେଖନ୍ତୁ, ଟଙ୍କା ପ୍ରତି ମାସକୁ 2 ପଇସା ହିସାବରେ 860 ଟଙ୍କାର 2 ବର୍ଷର ସମୂଳ ସୁଧ କେତେ? କାରଣ ଲେଖା ହେଇଛି ପ୍ରଶ୍ନରେ ପ୍ରିନ୍ସିପାଲ ଏଣ୍ଡ ଇଣ୍ଟରେଷ୍ଟ, ମୂଳଧନ ପ୍ଲସ୍ ସୁଧ, ତାମାନେ ସମୂଳ ସୁଧ ହେଲା। କେମିତି ସଲ୍ଭ କରିବେ ପିଲାମାନେ? ଏଠି ଦେଖନ୍ତୁ, ଡାଟା ଦେଇଛି, ମୂଳଧନ ଦେଇଛି ପି କେତେ? 860 ଟଙ୍କା। ସମୟ ଦେଇଛି ଆପଣଙ୍କୁ କେତେ ବର୍ଷ? 2 ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି, କିନ୍ତୁ ଆମକୁ ଅଖାଡ଼ୁଆ କରିକି ଦେଇଛି, ଆମକୁ ଜାଣିବାର ଅଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି ସତ, 2 ପଇସା ପର୍ ରୁପିଜ୍ ପର୍ ମନ୍ଥ। ପିଲାମାନେ, 2 ପଇସା, ମୋତେ କୁହନ୍ତୁ ଗୋଟେ ଟଙ୍କା ଯିଏ କେତେ ପଇସା? 1 ରୁପିଜ୍ ଆମେ କେତେ ଲେଖିପାରିବା? ଏଇଟା ତ ଆପଣ ଜାଣିଥିବେ, 1 ରୁପିଜ୍ 100 ପଇସା ହେଲା। ତାହେଲେ 2 ପଇସା ଯେତେବେଳେ ହେଉଛି ଆପଣଙ୍କର କାହା ଦେହରେ? ଗୋଟେ ଟଙ୍କାରେ, ତାହେଲେ ଏଇଟା କେତେ ପରସେଣ୍ଟ ହେବ କହିଲେ? ଆରେ 100 ପଇସାରେ 2 ପଇସା ଯିଏ କେତେ ପରସେଣ୍ଟ? 2%। ବାସ୍। ଯଦି ଏଟା ହେଲା ପର୍ ମନ୍ଥ, ମାସକୁ ଯଦି 2% ହେଉଛି, ଆମେ ଯଦି ପୁରା ବର୍ଷକରେ କାଢ଼ିବା ରେଟ୍ ଅଫ୍, ଆପଣ କ'ଣ କରିବାକୁ ପଡ଼ିବ ସାର୍ କହିବେ? 2 ଗୁଣନ 12% କରିଦେଲେ ଟୋଟାଲ୍ ହେଇଗଲା ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 24%। ସରିଗଲା ପ୍ରଶ୍ନ। ଏବେ କୁହନ୍ତୁ ସିମ୍ପଲ୍ ଇଣ୍ଟରେଷ୍ଟ। ଖାଲି ଟିକିଏ ଟିକିଏ ବୁଝିବାର ଅଛି। ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ? PTR by 100, PTR by 100। ମୂଳଧନ ହେଲା 860 ଗୁଣନ ସମୟ ହେଲା 2 ବର୍ଷ, ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ି ସାରିଛନ୍ତି 24 ବିଭକ୍ତ 100। କେଉଁଟାକୁ କାଟିବା ପାଇଁ ଆପଣଙ୍କ ଇଚ୍ଛା ହେଉଛି ଛୋଟ କରିକି କାଟନ୍ତୁ। ଯଦି ଶୂନ ଶୂନ କାଟିଦେବା, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା, ହେଲା। ଉପରେ ଆପଣଙ୍କର ରହିଲା 86 ଇଣ୍ଟୁ 2 ଇଣ୍ଟୁ 24, 24 ଦୁନା 48, 48 କି 86ରେ ଗୁଣିଲେ 848, 8 8 ଚଉ 32, 2 41, ତାହେଲେ ହେଲା ଆପଣଙ୍କର 4128 ହେଲା। 4128 ଡିଭାଇଡ଼େଡ଼ ବାଇ ତଳେ ରହିଲା 10। ଏଇଟାକୁ ଯେତେବେଳେ ଆମେ ଜାଣିଛନ୍ତି ଦଶମିକରେ କ'ଣ କରାଯାଏ, ତଳେ ଗୋଟେ ଶୂନ ଅଛି ମାନେ ଡାହାଣ ପଟରୁ ଗୋଟେ ଛାଡ଼ିକି ଦଶମିକଟେ ଦେଇଦେବା। ତାହେଲେ ଏଇଟା ହେଇଗଲା 412 ଟଙ୍କା 8 ହେଲେ ତ ଲେଖାଯିବନି, 80 ପଇସା ଲେଖିବା। କାରଣ ଆମେ ଜାଣିଛନ୍ତି ଟଙ୍କା ଆପଣଙ୍କର 1 ଟଙ୍କା ଯିଏ 100 ପଇସା, ଏଇଟା ତ 80 ପଇସା ହେବ ହେଲା। ତାମାନେ ଏଇଟା କ'ଣ ବାହାରିଲା ପିଲାମାନେ? ସୁଧ ବାହାରିଲା। କିନ୍ତୁ ଆମକୁ ପ୍ରଶ୍ନରେ କ'ଣ ପଚାରିଥିଲା? ପ୍ରଶ୍ନରେ ଆପଣଙ୍କୁ କ'ଣ ପଚାରିଥିଲା? ସୁଧ ପଚାରିଥିଲେ କି ନା? ପ୍ରଶ୍ନରେ ପଚାରିଥିଲା ଆପଣଙ୍କୁ କ'ଣ କାଢ଼ିବା ପାଇଁ, ଯଦି ଟଙ୍କା ପ୍ରତି ମାସକୁ 2 ପଇସା ହିସାବରେ 860 ଟଙ୍କାର ସମୂଳ ସୁଧ କେତେ ହେବ? ହଉ ହେଲା, ସମୂଳ ସୁଧ କେତେ ହେବ? ଏମାଉଣ୍ଟ is equal to ମୂଳଧନ ମିଶାଣ ସୁଧ। ମୂଳଧନ ଥିଲା 860 ଟଙ୍କା, ସୁଧ ବାହାରିଲା 412 ଟଙ୍କା 80 ପଇସା। ମିଶାଇ ଦେଲେ ଆପଣଙ୍କର ଆନ୍ସର୍ କେତେ ଆସିବ? 860ରେ 412 ଟଙ୍କା 80 ପଇସା ମିଶାଇଲେ 1272 ଟଙ୍କା 80 ପଇସା। କେତେ ଇଜି ପ୍ରଶ୍ନଟେ ପିଲାମାନେ, ଏଇଟା ପରୀକ୍ଷାରେ ବାରମ୍ବାର ସବୁ ଏ ପ୍ରଶ୍ନ ଆସୁଛି। କିଛି ନାହିଁ, ବହୁତ ଇଜି ପ୍ରଶ୍ନ। ବୁଝିଗଲା ପିଲାମାନେ କ'ଣ କରାଗଲା? ବୁଝିଗଲା? କେବଳ ଯଦି ବୁଝିବାର ଅଛି ମୋତେ କୁହନ୍ତୁ, ସାର୍ ଏଇ ଜିନିଷଟା ହିଁ ଆପଣ କହିଲେ, ଏଇଟା ହେଲା ଟିକେ ବୁଝିବାର ଜିନିଷ ଥିଲା ଏଇ ଯେଉଁ ଜିନିଷଟା, ନହେଲେ ଏଠି ଆଉ କେଉଁ ଜିନିଷରେ ବେଶୀ ଗୁରୁତ୍ୱ ନାହିଁ, ଯେଉଁଟାକି ଆପଣ ଜାଣିଛନ୍ତି। ଏଇଟା ଆପଣଙ୍କୁ ଟିକେ କନଫ୍ୟୁଜ୍ କରାଇଥିଲା ଯେ 2 ପଇସା ହିସାବରେ ଟଙ୍କାଟେ ଉପରେ ପର୍ ରୁପିଜ୍ 2 ପଇସା ହିସାବରେ ପର୍ ମନ୍ଥ ଦେଇଥିଲା, ଆମେ କେମିତି କଲେ ଜାଣିପାରିଲେ? ଯଦି ଏଇଠି 3 ପଇସା ଦେଇଥାନ୍ତା ତାହେଲେ ଆପଣ 3% କରିଥାନ୍ତେ ରୁପିଜ୍ ଉପରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଭଲ ଲାଗୁଛି ନା ନାହିଁ? ଭଲ ଲାଗିବ କେମିତି ଜାଣିବି? ଆପଣ ତ ଲାଇକ୍ କଲେ ମୁଁ ଜାଣିବି। ପିଲାମାନେ, 5 ନମ୍ବର କ୍ୱେଶ୍ଚନଟା ଦେଖନ୍ତୁ, କହିଛି in what time 1500 will become 1815 at the rate of simple interest of 7% per annum? ଓଡ଼ିଆରେ ପ୍ରଶ୍ନ ଯେଉଁମାନେ ଲେଖିବା କଥା ଲେଖନ୍ତୁ। ବାର୍ଷିକ ସରଳ ସୁଧ ଶତକଡ଼ା 7 ହାରରେ 1500 ଟଙ୍କା କେତେ ସମୟରେ 1815 ଟଙ୍କା ହେବ? ମନେ ରହିଲା? ବାର୍ଷିକ ସରଳ ସୁଧ ଶତକଡ଼ା 7 ହାରରେ ଆପଣଙ୍କର 1500 ଟଙ୍କା କେତେ ସମୟରେ 1815 ଟଙ୍କା ହେବ? ଏଇ ତ ପ୍ରଶ୍ନ ଦେଇଛି, ଆଉ କ'ଣ ଅଛି? ହେଲା ଆଜ୍ଞା, ଡାଟାଟା ଲେଖିଦେବା। କ'ଣ ଦେଇଛି?
ମୂଳଧନ ଆପଣଙ୍କୁ ଦେଇଛି 1500 ଟଙ୍କା ଦେଇଛି ମୂଳଧନ। କହୁଛି କେତେ ହେବ ଏମାଉଣ୍ଟ? ଏମାଉଣ୍ଟ ହେଲା ସମୂଳ ସୁଧ 1815 ହେବ, ଏଇ କଥା କହିନି? ତାମାନେ ମୋତେ ଏଇଠି ଗୋଟେ କଥା କୁହନ୍ତୁ, ଯଦି ମୂଳଧନ ହେଲା 1500, ଆପଣଙ୍କୁ ଆଉ କ'ଣ ଦେଇଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି, ଓକେ, 7%, ଓକେ। ସେ କହୁଛି ମୂଳଧନ ହେଲା 1500, ଆପଣଙ୍କର ଏମାଉଣ୍ଟ କେତେ କହୁଛି? 1815। ତାହେଲେ ମୋତେ କୁହନ୍ତୁ, 1500 ଟଙ୍କାଟା 1815 କ'ଣ ଆପେ ଆପେ ହେଇଯିବ କି? ତାହେଲେ ଆମେ ଗୋଟେ କିଛି ସୁଧ ମିଶେଇଛନ୍ତି। ମୂଳଧନରେ ସୁଧ ମିଶିଲେ ନା ସମୂଳ ସୁଧ ହେବ। ତାହେଲେ ଏଇଠି କେତେ ଟଙ୍କା ସୁଧ ମିଶିଛି କେମିତି ଜାଣିବା? କହିବେ ସାର୍, ଆପଣ 1815ରୁ 1500କୁ ମାଇନସ୍ କରିଦେଉନାହାନ୍ତି, ଜାଣିପାରିବେ ଯେ ସୁଧ କେତେ ଦେଇଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ତାହେଲେ ଏଇଠି ଆପଣଙ୍କ ସୁଧ ପାଇଗଲି, ସିମ୍ପଲ୍ ଇଣ୍ଟରେଷ୍ଟ। 1815ରୁ 1500 ଗଲେ ଆପଣଙ୍କର 315 ଟଙ୍କା ହେଲା ସୁଧ। ଡାଇରେକ୍ଟ ଦେଇନଥିଲା, କିନ୍ତୁ ଇନଡାଇରେକ୍ଟ କହିଦେଇଛି। ମୂଳଧନ 1500, 1815 ହେଉଛି, ତାମାନେ ସୁଧ ମିଶିଛି। ସେ ସୁଧଟା ହେଲା 315 ଟଙ୍କା, ମିଶିଲେ ଯାଇକି ହେବ। ଏବେ ପଚାରୁଛି ସେଇଟା କେତେ ଟାଇମ୍, ଏଇ କଥା ତ ପଚାରୁଛି। Okay, time is equal to କାଟିବାର ଫର୍ମୁଲା କ'ଣ କୁହନ୍ତୁ? 100 ଗୁଣନ I P ଗୁଣନ ଆର୍, କାରଣ ଏଠି ଟି ଅଛି ମାନେ ଏଠି ପି ଆର୍ ହେବ। 100 ଗୁଣନ simple interest SI, simple interest କେତେ? 315 ଡିଭାଇଡେଡ଼ ବାଇ ପି, ପି ହେଲା ମୂଳଧନ 1500, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 7। ଯଦି ଆପଣ କାଟିବା ପାଇଁ ଚେଷ୍ଟା କରିବେ, ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଗଲା। 15କୁ 315 କାଟିଲେ 15 ଦୁନେ 30, 15 କେ 15। ତାହେଲେ ଏଇଟା ହେଇଗଲା 21 ବିଭକ୍ତ 7, 7 ତିରି 21। ତାହେଲେ କେତେ ବର୍ଷ ସମୟ ଲାଗିବ ରେ ପିଲାମାନେ? 3 ବର୍ଷ ସମୟ ଲାଗିବ। କେତେ ବର୍ଷ ସମୟ ଲାଗିବ? 3 ବର୍ଷ ସମୟ ଲାଗିବ, ଯଦି ଆପଣଙ୍କର 1500 ଟଙ୍କାଟା 1815 ହେବା ପାଇଁ 7% ରେଟ୍ ଅଫ୍ ଇଣ୍ଟରେଷ୍ଟରେ। ବୁଝିହେଲା? କ୍ଲିଅର? 3 ବର୍ଷ ସମୟ ଲାଗିବ। ଯଦି ଆପଣ ଏମିତି ନ କରିକି ଆପଣ ଭାବିବେ ଯେ ମୁଁ ଆଉ କେଉଁ ଉପାୟରେ କରିବି, ପିଲାମାନେ ଦେଖନ୍ତୁ, ଏଇଟା ହେଲା ଇଜି ମେଥଡ଼। କ'ଣ ଏଥିରେ ଅଛି କହିଲେ? ଆରାମସେ ହେବନି? ଆମକୁ ଖାଲି ଏଇ ଜିନିଷଟା ଜାଣିବାର ଥିଲା କି ସାର୍, ଟାଇମ୍ କାଢ଼ିବାର ଫର୍ମୁଲା ହେଲା 100 ଗୁଣନ simple interest divided by P into R। ଆମ ପାଖରେ ପି ଅଛି, ଆର୍ ଅଛି, କିନ୍ତୁ ଏ ସିମ୍ପଲ୍ ଇଣ୍ଟରେଷ୍ଟଟା ନଥିଲା। କିନ୍ତୁ ନାହିଁ, ସେଟା କାଢ଼ିବା ପାଇଁ ବାଟ ଦେଇଦେଇଛି। କାରଣ ଆମେ ଜାଣିଛନ୍ତି ଏମାଉଣ୍ଟ ହେଲା କ'ଣ? ମୂଳଧନ ଗୁଣନ ସିମ୍ପଲ୍ ଇଣ୍ଟରେଷ୍ଟ। ଯଦି ଏମାଉଣ୍ଟ ଆପଣଙ୍କର 1815 ହେଉଛି, କାହା ଦେହରେ? 1500ରେ ମିଶାଣ ସିମ୍ପଲ୍ ଇଣ୍ଟରେଷ୍ଟ। ତାମାନେ 1500ରେ କେତେ ମିଶିଲେ 1815 ହେବ? ବାସ୍, 315 ଟଙ୍କା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Very good. ଏ ପ୍ରଶ୍ନଟି ଦେଖନ୍ତୁ। How long will it take for a sum of money invested at 5% per annum at simple interest to increase its value by 40%? ପିଲାମାନେ, ଏ ପୂର୍ବ କ୍ୱେଶ୍ଚନ୍ ଭଳି ଖାଲି ପ୍ରଶ୍ନରେ ଆପଣଙ୍କୁ କନଫ୍ୟୁଜନ୍ କରାହେଇଛି। କ'ଣ କରାହେଇଛି? ସେ କହୁଛି କେତେ ସମୟ ଲାଗିବ ଗୋଟେ ଟଙ୍କା, କିଛି ମୂଳଧନକୁ ଇନଭେଷ୍ଟ ଯଦି ହେଇଥିବ 5% ସରଳ ସୁଧରେ, ହେଲା, କ'ଣ କରିବା ପାଇଁ? ତାର ଭ୍ୟାଲ୍ୟୁକୁ 40% ବଢ଼ାଇବା ପାଇଁ। ତାମାନେ ବୁଝିପାରିବେ, ଦେଖନ୍ତୁ, ମାନି ନିଅନ୍ତୁ, ଧରନ୍ତୁ ଆମେ ଗୋଟେ ଟଙ୍କା ଲଗେଇଛନ୍ତି 100 ଟଙ୍କା। ମୂଳଧନ କେତେ ଟଙ୍କା ଲଗେଇଛନ୍ତି? 100 ଟଙ୍କା ମାନି ନିଅନ୍ତୁ, ହେଲା। ସେ କହୁଛି ସେଇଟା କେତେ ପରସେଣ୍ଟ ବଢ଼ିଯିବ? 40% ବଢ଼ିବ। ତାମାନେ 100 ଅଛି, 100ର 40% ବଢ଼ିଲେ କେତେ ଟଙ୍କା ହେଇଗଲା? 140 ଟଙ୍କା। ତାମାନେ ଯଦି ମୂଳଧନ ଥିଲା 100 ଟଙ୍କା, ବର୍ତ୍ତମାନ ସମୂଳ ସୁଧ ହେଇଯାଉଛି 140 ଟଙ୍କା। ତାହେଲେ ପିଲାମାନେ, ସୁଧ କେତେ ଟଙ୍କାରେ? ଏଇଠି ସୁଧ କେତେ ଟଙ୍କା ହେଲା? 40 ଟଙ୍କା ହେଲା ସୁଧ। ବୁଝିପାରିଲେ ନା ବୁଝିପାରିଲେନି? ସିଏ କହିଥିଲା ନା, ଗୋଟେ ମୂଳଧନ କେତେ ଦିନ ପରେ ଆପଣଙ୍କର 40% ହେଇଯିବ ତାର। ତାମାନେ ଯଦି ମୂଳଧନ 100 ଟଙ୍କା ଆମେ ଧରିଲେ, ଓକେ, ତାର ଯଦି 40% ବଢ଼ିଯାଉଛି, ତାମାନେ ସମୂଳ ସୁଧ ହେଇଯାଉଛି 140 ଟଙ୍କା। ତାମାନେ ଏଠି ସୁଧ ହେଲା 40 ଟଙ୍କା। 100ରୁ 140 ଆପଣ ହିସାବ କରିକି ଦେଖୁନାହାନ୍ତି, 40 ଟଙ୍କା ବଢ଼ିନି? ଏଇଟା ହେଲା ସୁଧ। ଏବେ ପଚାରିଥିଲା ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଦେଇଛି। କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିଲା? ରେଟ୍ କେତେ ଦେଇଛି ଆପଣଙ୍କୁ ଦେଖନ୍ତୁ ପ୍ରଶ୍ନରେ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ ଲେଖିଛି 5%। ବାସ୍, କେବଳ ଏଇ 40%କୁ ଦେଖିକି ପିଲାମାନେ ତରବରରେ ଭୁଲଭାଲ କରି ବସିବେ। କିଛି ନାହିଁ, ସିମ୍ପଲ୍ ୱେରେ କରୁନାହାନ୍ତି, କ'ଣ ଅସୁବିଧା ହେଇଛି? ଏବେ କ'ଣ କରିବା? ରେଟ୍ ଦେଇଦେଲା, ପଚାରିଥିଲା ଟାଇମ୍। ଟାଇମ୍ କାଢ଼ିବାର ସୂତ୍ର କ'ଣ କୁହନ୍ତୁ? ଏବେ ବା ପୂର୍ବରୁ କହୁଥିଲି, 100 ଗୁଣନ ସିମ୍ପଲ୍ ଇଣ୍ଟରେଷ୍ଟ ପି ଗୁଣନ ଆର୍। 100 ଗୁଣନ ସିମ୍ପଲ୍ ଇଣ୍ଟରେଷ୍ଟ ବାହାରିଲା ଧରନ୍ତୁ 40 ଟଙ୍କା, ପି ଆପଣଙ୍କର ଧରିଥିଲେ 100 ଟଙ୍କା, ଆର୍ ଆପଣଙ୍କର ଦେଇଛି 5%। ଇଏ 100 100 କଟିଗଲା, 40 କି 5ରେ ହରିଲେ, ସରି, 8%, 8 ବର୍ଷ, 8 ଇୟର୍ସ। କାହିଁକି 8% ଆପଣଙ୍କର 8 ଇୟର୍ କାହିଁକି ହେଲା ନା, ଏଇଟା ଆପଣଙ୍କର 8 ଇୟର୍ ହେଲା କ'ଣ ପାଇଁ? ଆମକୁ ବର୍ଷ ପଚାରିଛି, ଟାଇମ୍। ବୁଝିହେଲା ନା ବୁଝିହେଲାନି? କରିପାରିବେ ତ? ଆଉ ଯଦି ଡାଇରେକ୍ଟ ଫର୍ମୁଲା ମନେ ରଖିଥିବେ, ତାହେଲେ ଏମିତି କରନ୍ତୁ।
ଏଇ ସେଇ ଡାଇରେକ୍ଟ ଏକା ଜିନିଷ, ଏଇଆକୁ ଆନାଲାଇଜ୍ କରାହେଇକି ହୁଏ। ଆପଣ ଏମିତି କରିପାରିବେ, ଡାଇରେକ୍ଟ ଫର୍ମୁଲା ଯଦି ମନେ ରଖିବେ, ଆର୍ ଗୁଣନ ଟି is equal to କ'ଣ? ଆର୍ ଗୁଣନ T is equal to simple interest। ଏଇଭଳି କ୍ଷେତ୍ରରେ ତାହେଲେ ଆମକୁ ଏଠି ଟି ପଚାରିଛି, time is equal to simple interest divided by rate of interest। ତେଣୁ ସିମ୍ପଲ୍ ଇଣ୍ଟରେଷ୍ଟ ଏଠି ଥିଲା ଆପଣଙ୍କର 40 ଡିଭାଇଡେଡ଼ ବାଇ ରେଟ୍ ହେଲା ଆପଣଙ୍କର 5%। 40 କି 5 ହରିଦେଲେ ଆପଣଙ୍କର 8 ବର୍ଷ, 8 ଇୟର୍ସ। ବୁଝିହେଲା? କିନ୍ତୁ ମୁଁ କହିବି ପିଲାମାନେ, ଏ କିଛି ଖରାପ ନାହିଁ। ଏ ଫର୍ମୁଲା କ'ଣ ଅଛି? ଗୋଟେ ଧାଡ଼ିର ପ୍ରଶ୍ନ, ଗୋଟେ ଧାଡ଼ି ଲେଖିଲେ ସାଙ୍ଗେ ସାଙ୍ଗେ ହେବ। ବୁଝିହେଲା? କ୍ଲିଅର? କେବଳ ପରସେଣ୍ଟ ଯୋଗୁଁ ଡରୁଥିଲେ ତ, 40% ବଢ଼ୁଛି। ଦେଖୁନାହାନ୍ତି, 100 ଥିଲା, 40% ବଢ଼ିକି 140 ହେଲା। ଯାହା ପ୍ରଶ୍ନ କହିଥିଲା ଆମେ ସେମିତି କଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଚାଲ। 7। ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ ଟିକେ ଦେଖନ୍ତୁ, ଭଲ କ୍ୱେଶ୍ଚନ୍, ଟିକେ ଖାଲି ରହିବ। 20,000 are kept at simple interest in two parts। 20,000 ଟଙ୍କାକୁ ଦୁଇ ପାର୍ଟରେ ପଇସା ରଖାଗଲା। କେତେଟା ପାର୍ଟରେ? ଦୁଇ ପାର୍ଟରେ। One part is kept at rate of 8% per annum। ଗୋଟେ ପାର୍ଟକୁ 8% ସୁଧ ହାରରେ ରଖାଗଲା ଏବଂ ଅନ୍ୟ ପାର୍ଟଟାକୁ ଆପଣଙ୍କର 15% ହାର ସୁଧ ହାରରେ ରଖାଗଲା। ଯଦି total interest for 3 years, ଯଦି 3 ବର୍ଷରେ ଟୋଟାଲ ସୁଧ ମିଳିଲା 6480, ତାହେଲେ ପଚାରିଛି, what is the value of first part? ତାହେଲେ ଫାଷ୍ଟ ପାର୍ଟରେ କେତେ ଟଙ୍କା ରହିଥିଲା? ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ାକ ଆପଣ ଦେଖିକି ଜାଣିପାରୁଛନ୍ତି ତ, ସବୁ ମିଶେଇକି ଆପଣଙ୍କୁ ଏଠି ରହିଛି, ସବୁ ସ୍ୱାଦ ଆପଣ ପାଇପାରିବେ ଏଇ ପ୍ରଶ୍ନରେ। ଆହୁରି ବହୁତ ଆଗକୁ ଆପଣମାନେ ପାଇଁ ଏଇଭଳି ପ୍ରଶ୍ନ ସବୁ କେବଳ ଆସିବ। ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କର ନିଶ୍ଚିତ ଏକ୍ଜାମରେ କାମ ଲାଗିବ। ଦେଖନ୍ତୁ, ଆମେ କ'ଣ କରିବା? ଦୁଇଟା ପାର୍ଟ ପୂର୍ବରୁ ଯିବା ପୂର୍ବରୁ ଆଗେ ଡାଟା ଲେଖିଦେବା, ଆମକୁ କ'ଣ ଦେଇଛନ୍ତି। ମୂଳଧନ ଦିଆହେଇଛି 20,000 ଟଙ୍କା ହେଲା। ଟୋଟାଲ ବର୍ଷରେ ଗୋଟେ ହିସାବ ହେଇଛି ନା? ଟୋଟାଲ ଆପଣଙ୍କର ସମୟ କେତେ ଦେଇଛି କହିଲେ? 3 ବର୍ଷ ସମୟ ଦେଇଛି, 3 ବର୍ଷ ଲେଖିଯିବା। If the total interest for 3 years, 3 ବର୍ଷ ଇଣ୍ଟରେଷ୍ଟ ଦେଇଦେଇଛି, ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଦେଇଛି କେତେ? 6480। ମୋତେ ଏଇଟାକୁ ପଢ଼ିକି ପିଲାମାନେ ଆମେ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିପାରିବା ନା ନାହିଁ ଟିକେ କହିପାରିବେନି? ଏଇଟାକୁ ପଢ଼ିକି ଆର୍ କାଢ଼ିପାରିବାନି? ସବୁ ତ ଅଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି କାଢ଼ିବା? 100 ଗୁଣନ I, direct ପିଲାମାନେ କରୁଛି, 100 ଗୁଣନ ସିମ୍ପଲ୍ ଇଣ୍ଟରେଷ୍ଟ ହେଲା କେତେ? 6480। ପି ଗୁଣନ ଟି, ପି ହେଲା 20,000, ଟି ହେଲା ସମୟ 3 ବର୍ଷ। ଏଠି ଆପଣଙ୍କର ଦୁଇଟା ଶୂନ, ଦୁଇଟା ଶୂନ କାଟିବା, ଏଠି ଗୋଟେ, ଏଠି ଗୋଟେ କାଟିଗଲା, ହେଲା। ଆଉ ଆପଣଙ୍କର ରହିଲା 648 ଡିଭାଇଡେଡ଼ ବାଇ 60। 648 ବାଇ 20କୁ 3ରେ ଗୁଣିଲେ 60। 648କି ଆମେ ଯେତେବେଳେ 60ରେ ହରଣ କରିବା, 60 ଦଶା 600, ଆଉ ବଳି ପଡ଼ିବ 8, ନାଇଁ? ଆପଣଙ୍କର 600 ହେଇଗଲେ 48 ବଳି ପଡ଼ିବ। 48 ହେଲେ ଦଶମିକ ଦେଲେ ଗୋଟେ 480, 60 ଛଅ ଅଷ୍ଟା, ହଁ, 10.8% ଆପଣଙ୍କର ବାହାରିଲା। କ'ଣ? 10.8% ଆପଣଙ୍କ କ'ଣ ବାହାରିଲା? Rate of interest. ଏଇଟାକୁ ଟିକେ ସାଇଡ଼୍ କରିକି ରଖିଥାନ୍ତୁ। ରେଟ୍ ଅଫ୍ ଇଣ୍ଟରେଷ୍ଟ ମୁଁ କାଢ଼ିଦେଲି। କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିଲି? ଟୋଟାଲର ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବାହାରି ପଡ଼ିଲା, ଟୋଟାଲର ପିଲାମାନେ, ଟୋଟାଲର। ଏବେ ଯିବା, ଆମକୁ ପ୍ରଶ୍ନ କ'ଣ କହିଥିଲା? ଏଇଠି ଲେଖିବା ଫାଷ୍ଟ ପାର୍ଟ, ଏଇଟାକୁ ଲେଖିବା ସେକେଣ୍ଡ ପାର୍ଟ। ମୋତେ ଏବେ ପ୍ରଶ୍ନ କୁହନ୍ତୁ, ଫାଷ୍ଟ ପାର୍ଟରେ କେତେ ଟଙ୍କା କ'ଣ ଲାଗିଛି ମୁଁ ଜାଣିନି, କିନ୍ତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଥିଲା ପ୍ରଥମ ପାର୍ଟରେ ନା 8%। ଏଇଠି ଲେଖିଲି 8। ସେକେଣ୍ଡ ପାର୍ଟରେ କେତେ ଲାଗିଲା ପିଲାମାନେ? ସେକେଣ୍ଡ ପାର୍ଟରେ କେତେ ପରସେଣ୍ଟ ଲାଗିଛି? 15% ହେଲା। ମିକ୍ସଚର ଆଲିଗେସନ୍ ପକେଇବି ପିଲାମାନେ। ମୋତେ କୁହନ୍ତୁ, ଟୋଟାଲ ଉପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଆମେ ଅଲରେଡ଼ି କାଢ଼ିକି ରଖିଛନ୍ତି ଟୋଟାଲ ଉପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ 10.8। ବାସ୍, ପକାନ୍ତୁ ମିକ୍ସଚର ଆଲିଗେସନ୍। ଏଇଟାକୁ ମାଇନସ୍ କଲେ କେତେ ଆସିବ? 10.8ରୁ 8 ଗଲେ ଆପଣଙ୍କର 2.8। ଓକେ, 15ରୁ ଯେତେବେଳେ 10.8 ମାଇନସ୍ କରିବା, ଆପଣଙ୍କର କେତେ ଆସିବ? 4.2। ପିଲାମାନେ, ଏମାନଙ୍କର ଅନୁପାତ କେମିତି କାଢ଼ିବା? ଏଟାକୁ ଯଦି 10 ଗୁଣିବା, ଏଟା ହେଇଯିବ 42। ଏଠିରେ 10 ଗୁଣିଲେ ଏଟା ହେଇଯିବ 28। 42 28ର ଅନୁପାତ କାଢ଼ିଲେ 14 ପଣିକାରେ କାଟିଦେବାନି? 14 ତିରି 42, 14 ଦୁନେ 28। ବାସ୍, ହେଇଗଲା ଆପଣଙ୍କର ଅନୁପାତ କେତେ? 3:2। କ'ଣ 3:2? ଫାଷ୍ଟ ପାର୍ଟରେ ଯଦି ତିନି ଭାଗ ପଡ଼ିବ, ସେକେଣ୍ଡ ପାର୍ଟର ଦୁଇ ଭାଗ ନେବ। ଏବେ ମୋତେ ପ୍ରଶ୍ନ ପଚାରିଥିଲା ଯେ ଫାଷ୍ଟ ପାର୍ଟକୁ କେତେ ଟଙ୍କା ଦେବା। ପିଲାମାନେ, ମୋତେ କୁହନ୍ତୁ, ଇଏ ତିନି ଭାଗ, ଇଏ ଦୁଇ ଭାଗ, ମିଶିକି କେତେ ଭାଗ ହେଲା? ପାଞ୍ଚ ଭାଗ। ପାଞ୍ଚ ଭାଗକୁ 20,000 ଟଙ୍କା, ହଁ ନା ନାଇଁ? ଟୋଟାଲ ତ ଏମାଉଣ୍ଟ 20,000। ଯଦି ପାଞ୍ଚ ଭାଗକୁ 20,000 ହୁଏ, ଗୋଟେ ଭାଗକୁ କେତେ ପଡ଼ିବ? 4,000 ଟଙ୍କା। ଏବେ କୁହନ୍ତୁ, ଫାଷ୍ଟ ପାର୍ଟର ତିନି ଭାଗ, ତାହେଲେ ଆପଣ କହିବେ, ସାର୍, ତାକୁ ଦେଇ ନଥାନ୍ତି 4,000। ଯଦି ଗୋଟେ ଭାଗକୁ ଗଲା, ତାର ତିନି ଭାଗ ହେଲେ ତିନି ଗୁଣନ 4,000। ଫାଷ୍ଟ ପାର୍ଟ ନେଇଗଲା 12,000 ଟଙ୍କା। ତାହେଲେ ସେକେଣ୍ଡ ପାର୍ଟ କେତେ ନେବ ପିଲାମାନେ?
ଇଏ ଯଦି 12,000 ନେଲା 20,000, ୟାର ଦୁଇ ଭାଗ ଅଛି, ଚାରି ଦୁନେ 8,000 ଟଙ୍କା, ବାସ୍। କିନ୍ତୁ ଇଏ ଦୁଇଟା କାଢ଼ିବାକୁ କହିନି ମୋତେ, ପ୍ରଶ୍ନରେ ଖାଲି କହିଛି ଫାଷ୍ଟ ପାର୍ଟରେ କେତେ ଟଙ୍କା ଲାଗିଥିଲା। ତେଣୁ ଆପଣ କହିବେ, ସାର୍, ଫାଷ୍ଟ ପାର୍ଟରେ 12,000 ଟଙ୍କା ଲାଗିଥିଲା। ଯଦି ବି ପ୍ରଶ୍ନରେ କେବେ ପଚାରେ ଦୁଇ ଜଣଙ୍କର କେତେ ଅଛି, ତାହେଲେ ଆଉ ଗୋଟେ, ଆରେ ଫାଷ୍ଟ ପାର୍ଟ ମିଳିଗଲେ ସେକେଣ୍ଡ ମାଇନସ୍ କରିଦେଲେ ବି ଜଣାପଡ଼ିଯିବ। 20,000 ଟୋଟାଲ, ପ୍ରଥମେ ଏପଟରେ ଲାଗିଲା ଆପଣଙ୍କର 12,000, ତାହେଲେ ସେପଟରେ ଆଉ 8,000। ବୁଝିହେଲା ନା ବୁଝିହେଲାନି? ମିକ୍ସଚର ଆଲିଗେସନରେ ଏଟାକୁ ସଲ୍ଭ କରାହେଲା। ବଢ଼ିଆ, ଆପଣ ବୁଝିଥିବେ ମୁଁ ଭାବୁଛି। କେବଳ କ'ଣ କରିବେ ପିଲାମାନେ? କେବଳ ଟୋଟାଲର ଗୋଟେ ରେଟ୍ ଅଫ୍ ଇଣ୍ଟରେଷ୍ଟଟାକୁ କାଟିଦେବେ, ସବୁ ଡାଟା ଥିଲା, ତାପରେ ମିକ୍ସଚର ଆଲିଗେସନକୁ ଯିବେ। କାରଣ ମିକ୍ସଚର ଆଲିଗେସନ ପାଇଁ ଦୁଇଟା ପାର୍ଟ ଥିଲା, ମଝିର ଭ୍ୟାଲୁଟା ଆମକୁ ଦରକାର। ସେଇ ମଝିର ଭ୍ୟାଲୁଟା ଆମେ ଏଠି ପାଇଗଲେ। ବୁଝି ହେଉଛି? ଆଜି କ୍ଲାସଟା ମଜା ଲାଗୁଥିବ ନାଇଁ? ଓକେ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8ଟା ଦେଖନ୍ତୁ। ଟିକେ ଆପଣଙ୍କୁ କନଫ୍ୟୁଜନ୍ କରିବା ପାଇଁ କ୍ୱେଶ୍ଚନଟି ଦିଆହେଇଛି। The simple interest on 1650 will be less than the interest on 1800 at 4% simple interest by ₹30. Find the time. ପିଲାମାନେ, ପ୍ରଶ୍ନ କହୁଛି ଗୋଟେ 1650 ଟଙ୍କା ଉପରେ ସରଳ ସୁଧ, 1800 ଟଙ୍କାର ସରଳ ସୁଧ ଯେତେବେଳେ କାଲକୁଲେଟ୍ କରିବା ଦୁଇ ଜଣଙ୍କର 4% ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟରେ 30 ଟଙ୍କା ଆପଣଙ୍କର 1650 ଯେଉଁଟା ସେଇଟା କମ୍ ରହୁଛି 1800 ଠାରୁ। ତାହେଲେ ପଚାରୁଛି ଏଇଟା ସମୟ କେତେ? ଏଇଟା ଖାଲି ପ୍ରଶ୍ନଟା ଆପଣଙ୍କୁ କନଫ୍ୟୁଜନ୍ କରିବ। ଟିକିଏ ଯଦି ଆପଣ ଭାବିବେ ଏଇଠି ଗୋଟେ ଜିନିଷ ମୋତେ କୁହନ୍ତୁ, ସିଏ କହୁଛି 1650 ଟଙ୍କାରେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଯାହା ଆସୁଛି, ଆପଣଙ୍କର କେତେ ଦେଇଛି? 1800 ଟଙ୍କାର ରେଟ୍ ଅଫ୍ ଇଣ୍ଟରେଷ୍ଟ ତାଠାରୁ 30 ଟଙ୍କା କ'ଣ ହେବ? ଅଧିକା ଆସୁଛି। ମାନେ 1800ରୁ ଇଏ 30% କମ୍, 30 ଟଙ୍କା କମ୍, ତାମାନେ 1650ରୁ 1800ଟା 30 ଟଙ୍କା ବେଶୀ ନା? ବୁଝିହେଲେନି? କନଫ୍ୟୁଜନ୍ ହେଇଗଲେ କି? ଆରେ ଶୁଣ, ମୁଁ କହିବି ମୋ ଠାରୁ ତୁମେ 4 ବର୍ଷ କି 5 ବର୍ଷ ବଡ଼, ତାର ଉଲ୍ଟା କରିକି କହିଲେ କ'ଣ ହେବ? ମୁଁ ଆପଣଙ୍କ ଠାରୁ 5 ବର୍ଷ ସାନ। ଆରେ ସେଇ କଥାଟାକୁ ଏଇଠି କହିଲି। ବୁଝିହେଲା ନା ବୁଝିହେଲାନି? 1650 ଟଙ୍କାରେ ସେ କହୁଛି 1800 ଟଙ୍କାରେ 4% ହାରରେ ଯେତିକି ସୁଧ ମିଳିବ, 1650 ଟଙ୍କାରେ 4%ରେ 3%, 30 ଟଙ୍କା କମ୍ ମିଳୁଛି। ତାହେଲେ ଟାଇମ୍ କେତେ? ତାର ଡାଇରେକ୍ଟ କହିବାର ଅର୍ଥ ଏଇଟାକୁ ଏମିତି ଲେଖିଦେଉଛି। ପିଲାମାନେ, ମୋତେ ଏଇଠି ଗୋଟେ କଥା କୁହ, ଇଏ 1800 ଟଙ୍କାରେ ଯେତେ ମିଳିବ, ଠିକ୍ ଅଛି, 1650 ଟଙ୍କାରେ ଯେତେ ମିଳିବ ଆମେ ଜାଣିନାହାନ୍ତି, ଇଏ କେତେ ମିଳିବ ଆମେ ଜାଣିନାହାନ୍ତି, ଇଏ କେତେ ମିଳିବ ଜାଣିନାହାନ୍ତି, ହେଲା। କିନ୍ତୁ ଇଏ କହୁଛି 1800 ଟଙ୍କାରେ ଯେତେ ମିଳିବ ତାଠାରୁ 30 ଟଙ୍କା କମ୍। କିଏ? 1650। ତାମାନେ ଇଏ ବଡ଼ ହେବ, ଇଏ ସାନ ହେବ। ମୋତେ ଏଇଠି କୁହନ୍ତୁ, ଏଇଠି ମୂଳଧନ ଭିତରେ କେତେ ଟଙ୍କା ଫରକ ଆସୁଛି କହିଲେ? 1800ରୁ 1650 ମାଇନସ୍ କଲେ 0, 10ରୁ 5 ଗଲେ 5, 150। ତାମାନେ 150 ଟଙ୍କା ଯଦି ଏଇଟା ହେଲା ସବୁ ଆପଣଙ୍କର ମୂଳଧନ, ଏଇଟା କ'ଣ ଆପଣଙ୍କର ମୂଳଧନ। ଯଦି ମୂଳଧନ ଏଠି 150 ଟଙ୍କା ରହୁଛି, ତାର ସୁଧ କେତେ ପରସେଣ୍ଟ ଆସୁଛି? ସୁଧ କେତେ ଟଙ୍କା ଆସୁଛି? 30 ଟଙ୍କା। ଏଇଟା ହେଲା ଆପଣଙ୍କର ସୁଧ, ଏପଟ ହେଲା ସୁଧ, ଇଏ ଦୁଇ ଜଣ ସୁଧ। 1800 ଟଙ୍କାର ମୂଳଧନ ଥିଲାବେଳେ କେତେ ସୁଧ ମୁଁ ଜାଣିନାହିଁ, 1650 ଟଙ୍କାରେ ମୂଳଧନ ଥିଲାବେଳେ କେତେ ସୁଧ ମୁଁ ଜାଣିନାହିଁ, କିନ୍ତୁ 30 ଟଙ୍କା 1800 ଠାରୁ କମ୍ ଆସୁଛି। କାହାର? 1650ର। ଏଇ ଯେଉଁ 30 ଟଙ୍କାଟା କମ୍ ଆସୁଛି, ଆମେ ତାକୁ କ'ଣ ବୋଲି କହିପାରିବା କି ସାର୍, ଏଠି ଯେଉଁ 150 ଟଙ୍କା ମୂଳଧନ କମିଲା ବୋଲିକି ଏ 30 ଟଙ୍କା ସୁଧ କମିଲା, ହଁ ନା ନାହିଁ? କାରଣ ସରଳ ସୁଧ ସବୁବେଳେ ମୁଁ କହିଛି ସମାନ ରହେ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ ଏଠି କେତେ ଦେଇଛି? ଆର୍ ଆପଣଙ୍କୁ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି ପ୍ରଶ୍ନରେ? 4%। ପଚାରିଥିଲା ଟାଇମ୍ କେତେ, ଏଇଟା ତ। ତେଣୁ ଟାଇମ୍ କାଢ଼ିବାର ସୂତ୍ର ହେଲା 100 ଗୁଣନ simple interest divided by P ଗୁଣନ ଆର୍। 100 ଗୁଣନ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଟଙ୍କା ପାଉଛନ୍ତି? 30 ଟଙ୍କା, ବିଭକ୍ତ ମୂଳଧନ କେତେ ନେବା? 150 ଟଙ୍କା ନେବା, ମୂଳଧନ 150 ନେବା, ଗୁଣନ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଥିଲା? 4। କାଟିବା ପାଇଁ ଚେଷ୍ଟା କରନ୍ତୁ। 30 କି କାଟିଦେଲେ 30 ପଞ୍ଚା ଆପଣଙ୍କର ହେଇଗଲା 5 ଚଉ 20, 20କୁ 100ରେ ହରଣ କରିଦେଲେ 5 ବର୍ଷ। ବାସ୍, ଆନ୍ସର୍ ମିଳିଗଲା ଆପଣଙ୍କୁ 5 ବର୍ଷ। ବୁଝିହେଲା ନା ବୁଝିହେଲାନି? କେବଳ ଏଠି ଜାଣିବାର ଥିଲା ପିଲାମାନେ ଗୋଟିଏ ଜିନିଷ ଯେ 1800 ଟଙ୍କା 1650 ଟଙ୍କାର ଏଇଟାକୁ ମାଇନସ୍ କରିକି ଯେଉଁ ଜାଣିଲେ, ଠିକ୍ ଅଛି କି ଭୁଲ ଅଛି ବୋଲି ବି ଯଦି ଭାବୁଛନ୍ତି, ଚେକ୍ କରିକି ଦେଖୁନାହାନ୍ତି। 1800 ଟଙ୍କାରେ ଆମେ ଯେତେବେଳେ 4%ର କାଢ଼ିବା, 1% କାଢ଼ିଲେ 18 ଚଉ କେତେ ହେବ? 72 ଟଙ୍କା। 5 ବର୍ଷରେ କେତେ ହେବ? 72କୁ 5 ବର୍ଷରେ କାଢ଼ିଲେ 360 ଟଙ୍କା ସୁଧ ବାହାରିଲା। କାହାର? 1800 ଟଙ୍କାର। 1650ର ଯେତେବେଳେ ଆପଣ 4% କାଢ଼ିବେ, ଏଇଟାର 1650ରେ ପି ଟି ହେଲା ଆପଣ 5 ବର୍ଷ, ଆର୍ ହେଲା ଏତିକି, ଡିଭାଇଡ଼େଡ଼ ବାଇ 100। 5 ଚଉ 20, 20କୁ ଏଠି 100ରେ କାଟିଲେ 5, 5କୁ ଏଟାକୁ କାଟିଲେ କେତେ ହେବ?
5 ତିରି 15, ପୁଣି 5 ତିରି 15, 0। ଦେଖିଲେ, ଏଠି 360 ଟଙ୍କା ସୁଧ ବାହାରିଲା ବେଳେ ଏଠି କେତେ ଟଙ୍କା ବାହାରିଲା? 330 ଟଙ୍କା। ଠିକ୍ ଅଛି ନା ନାହିଁ? 30 ଟଙ୍କା କମ୍ ହେଉଛି ନା ନାହିଁ ରେ ପିଲାମାନେ? ଏଇଟା କ'ଣ ପକେଇକି କାଢ଼ିଲି? ଆରେ, ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା ମ, 100 PTR by 100। ଏଟାକୁ ବି ସେଇ PTR by 100 ପକେଇକି ଡାଇରେକ୍ଟ କରିଦେଇଥିଲି। ବୁଝିହେଲା? ଠିକ୍ ଅଛି ତ? ଏମିତି ବି ଘରେ ପ୍ରାକ୍ଟିସ୍ କଲାବେଳେ ପିଲାମାନେ ଟିକେ ଟିକେ ଆପଣ ଚେକ୍ କରିଦେଉଥିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। A farmer borrowed 4200 at 10% per annum. ଜଣେ କୃଷକ ଚାଷୀ 4200 ଟଙ୍କା ଆପଣଙ୍କର ଆଣିଥିଲେ। ତାମାନେ ଏଇ 4200 ଟଙ୍କା କ'ଣ? ସାଙ୍ଗେ ସାଙ୍ଗେ ପଢ଼ିବେ, ଲେଖିଦେବେ। ଏଇଟା ଆପଣଙ୍କର ହେଇଗଲା ପି, ମାନେ ମୂଳଧନ। କେତେ ଟଙ୍କା? 4200 ଟଙ୍କା। କେତେ ପରସେଣ୍ଟ ହାରରେ ଆଣିଛନ୍ତି? ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା ଆପଣଙ୍କର 10%। ଓକେ, ତାପରେ at the end of 5 year, 5 ବର୍ଷର ଶେଷରେ, ତାମାନେ ସମୟ ଆପଣଙ୍କର ହେଲା 5 ବର୍ଷ, 5 ଇୟର୍। କ'ଣ କରିଛନ୍ତି ସିଏ? At the end of your 5 year, he cleared his account by paying 5000 and a cow. Then the cost of cow. ପିଲାମାନେ, ପ୍ରଶ୍ନରେ କିଛି ନାହିଁ। ସେ କହୁଛି 5 ବର୍ଷ ପରେ 4200 ଟଙ୍କା ଯେଉଁ ଆଣିଥିଲେ ଧାର କରିକି 10% ହାରରେ, 5 ବର୍ଷ ପରେ ସେ ସୁଝିଦେଲେ ତାଙ୍କ ଋଣ। କେମିତି ସୁଝିଲେ? ସେ ତାଙ୍କ ପାଖରେ କିଛି ପଇସା ଦେଇଛନ୍ତି। କେତେ ଟଙ୍କା ଦେଇଛନ୍ତି ସୁଝିଲା ବେଳେ? ସୁଝିଲା ବେଳେ ସେ ଦେଇଛନ୍ତି 5000 ଟଙ୍କା ଏବଂ ପଇସା ଆଉ କିଛି ଥିଲାନି, ସେ ଗୋଟେ ଗାଈ ଦେଇଛନ୍ତି। ସେ ପଚାରୁଛି ତାହେଲେ ସେ ଯେଉଁ ଗାଈର ଦାମ କେତେ? ତାମାନେ ପିଲାମାନେ ବୁଝୁଛନ୍ତି ତ କ'ଣ ଘଟଣାଟା ଘଟୁଛି? ମୋତେ ଛାଡ଼ନ୍ତୁ, ଏତିକିରେ ଆଗେ କୁହନ୍ତୁ, ଏଇଟାରେ କ'ଣ କାଢ଼ି ହେବ? ଏଇଥିରେ ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ି ହେବ ଯେ କେତେ ତାଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ପଡ଼ିବ। କ'ଣ? PTR by 100। P ଜାଗାରେ ଲେଖିବା 4200, ଟି ଜାଗାରେ ଲେଖିବା ଆପଣ କେତେ? 5, ଆର୍ ଜାଗାରେ 10, ବିଭକ୍ତ 100। ପିଲାମାନେ, ଏଇଟାକୁ ବି ଡାଇରେକ୍ଟ ସବୁ କାଢ଼ି ହେବ, ଜାଣିଛନ୍ତି ନା ନାହିଁ? ଆରେ, 4200ର 10% ଯେ କେତେ ହେବ? 420। ଓକେ, 420 ହେଲେ ଆପଣଙ୍କର 5 ବର୍ଷରେ 420 ଇଣ୍ଟୁ 5 କରିପାରିବେ। ସେଇ ଡାଇରେକ୍ଟ ଜିନିଷ ଆପଣ ଏମିତି କରୁଛନ୍ତି। ଓକେ, ଦେଖନ୍ତୁ, ଏଠି ସେଇ ଜିନିଷ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ବର୍ତ୍ତମାନ 42କୁ 5ରେ ଗୁଣିଲେ ଆପଣଙ୍କର ହେଇଗଲା 10 ପଞ୍ଚା 50। ଇଏ 42କି ଆପଣଙ୍କର 50ରେ ମଲ୍ଟିପ୍ଲିକେସନ୍ କଲେ 2100, 2100। ପିଲାମାନେ, ଟିକେ କନଫ୍ୟୁଜନ୍ ହେଇଗଲେ ଦେଖୁଛନ୍ତି ଅସୁବିଧା ହେବ। ହେଲା, 2100 ଟଙ୍କା ହେଲା ଆପଣଙ୍କର କ'ଣ? Simple interest. ମୋତେ କୁହନ୍ତୁ, ଆଣିଥିଲା 4200 ଟଙ୍କା, ବର୍ତ୍ତମାନ ତାର ମିଶିଲା କେତେ ଟଙ୍କା? 2100 ଟଙ୍କା। ତାହେଲେ କେତେ ଟଙ୍କା ସେ ସୁଝିବ? ନା ସାର୍, ଆଣିଥିଲା 4200, ବର୍ତ୍ତମାନ ତାର 2100 ଟଙ୍କା ହେଇଗଲାଣି ସୁଧ। ତାହେଲେ ସେ ଟୋଟାଲ ଉପରେ ଦେବ 6300 ଟଙ୍କା ସୁଝିବାର ଅଛି। 6300 ଟଙ୍କା ଆପଣଙ୍କୁ 6300 ସୁଝିବାର ଅଛି ସେ ଚାଷୀକୁ। କିନ୍ତୁ ଆମକୁ କୁହନ୍ତୁ, ସେ ଚାଷୀ କେତେ ଟଙ୍କା ଦେଇଛି? ନା 5000 ଦେଇଛି, ଗୋଟେ ଗାଈ ଦେଇଛି। 5000 ଦେଇଛି ଏବଂ ଗୋଟେ ଗାଈ ଦେଇଛି। ତାହେଲେ 6300ରୁ 5000 ଦେଇ ଆମେ ଯଦି ମାଇନସ୍ କରିଦେବା, ତାହେଲେ ଏଇଟା ହେଲା ଗାଈର ପଇସା। କାରଣ 1300 ଟଙ୍କା ବାବଦରେ ସେ ଗାଈଟାକୁ ଦେଇଛି। କାରଣ ତାର 6300 ଟଙ୍କା ହେଉଥିଲା, ସେ 5000 ଦେଇଛି, ଆଉ ପଇସା ନଥିଲା, ତା ବଦଳରେ ଗୋଟେ ଗାଈ ଦେଲା। ସେ ପଚାରିଥିଲା, ତାହେଲେ ସେ କେତେ ଟଙ୍କାରେ ଗାଈକି ଦେଲା? ଗାଈ କେତେ ଟଙ୍କାରେ ଦେଇଛି? 1300 ଟଙ୍କାରେ। ବୁଝିହେଲା ନା ବୁଝିହେଲାନି? କିଛି ନାହିଁ, ବହୁତ ଇଜି ଥିଲା। ଆଉ ଥରେ କହିଦେଉଛି, PTR by 100 formula ପକାଇବେ, ସିମ୍ପଲ୍ ଇଣ୍ଟରେଷ୍ଟ ପାଇଗଲେ। ସିମ୍ପଲ୍ ଇଣ୍ଟରେଷ୍ଟ ପାଇଗଲା ପରେ ମୂଳଧନ ସାଙ୍ଗରେ ସୁଧକୁ ମିଶାଇ ଦେଲେ ହେଇଗଲା ସମୂଳ ସୁଧ 6300। ତାକୁ ଟୋଟାଲ୍ ପେମେଣ୍ଟ କରିବାର ଅଛି 5 ବର୍ଷ ପରେ 6300। ସେ 5000 କ୍ୟାସ୍ ଦେଇଛି, ନଗଦ ପଇସା, ଏବଂ ଗୋଟେ ଗାଈ ଦେଇଛି। ତାହେଲେ ସେ ଗାଈର ଦାମ କେତେ? 6300 ମୁଁ ଆପଣଙ୍କଠୁ ପାଇବାର ଥିଲା, ଆପଣ ମୋତେ 5000 ଟଙ୍କା ଦେଇଛନ୍ତି, ତାହେଲେ ଆଉ କେତେ ଟଙ୍କା? 1300 ଟଙ୍କା। ସେଇ 1300 ଟଙ୍କା ହେଲା ଗାଈର ଦାମ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ 10। Two equal sums of money were lent at simple interest 10% per annum for 4 years and 5 year respectively. If the difference in interest for two period was 220 rupees, what is the sum? ତାଙ୍କର ପ୍ରତ୍ୟେକର ସମ୍ କେତେ? ସେ କହୁଛି ଦୁଇଟା ସମାନ ଆପଣଙ୍କର ପଇସାକୁ, ମନିକୁ, ମୂଳଧନକୁ କ'ଣ ଦିଆଗଲା? ସିମ୍ପଲ୍ ଇଣ୍ଟରେଷ୍ଟରେ ଦିଆଗଲା 10% ପର୍ ଆନମ୍, 10%ରେ। କିନ୍ତୁ ଜଣକୁ ଦିଆଗଲା 4 ବର୍ଷ ପାଇଁ, ଜଣକୁ ଦିଆଗଲା କେତେ? 5 ବର୍ଷ ପାଇଁ। ଯଦି ସେମାନଙ୍କର ଡିଫରେନ୍ସ ଆସୁଛି 220 ଟଙ୍କା, ତାହେଲେ ପଚାରୁଛି ସେମାନଙ୍କର କ'ଣ ମୂଳଧନ କେଉଁଟାରେ କେତେ ଟଙ୍କା ଲାଗିଥିଲା, ସମାନ ଆମାଉଣ୍ଟ। ପିଲାମାନେ, ଏଟାକୁ ଆଗେ ବେସିକ୍ ଫର୍ମୁଲାରେ କରିବା, ତାପରେ ଗୋଟେ ଡାଇରେକ୍ଟ ଟ୍ରିକ୍ ଶିଖିବା। ଦେଖନ୍ତୁ, ଆମେ ଜାଣିଛନ୍ତି ଏଇଠି କ'ଣ କ'ଣ ଦେଇଛି, କେତେ ଟଙ୍କା ମୂଳଧନ ଆମେ ଜାଣିନାହାନ୍ତି। ଜାଣିଛନ୍ତି କି? ଜାଣିନାହାନ୍ତି। ତେଣୁ ଜଣଙ୍କର କାଢ଼ିବା ଗୋଟେ ପାର୍ଟରେ ମୂଳଧନ ହେଲା ପି, ତାଙ୍କର ଇଣ୍ଟରେଷ୍ଟ କାଢ଼ିବା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଠି କେତେ ଦେଇଛି ପିଲାମାନେ? 10%। ଓକେ, 10% ଦେଇଛି। ଆଉ ଆପଣଙ୍କର ଜଣକୁ ଦେଇଛି 5 ବର୍ଷ, ଜଣକୁ ଦେଇଛି 4 ବର୍ଷ। ତେଣୁ 5 ବର୍ଷକୁ ଆଗେ ଲେଖିଲି, ପି ଗୁଣନ ଟାଇମ୍ ହେଲା 5 ବର୍ଷ, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 10, ଡିଭାଇଡେଡ଼ ବାଇ କେତେ ଲେଖିବା? 100। ଏଇଟା ହେଲା 5 ବର୍ଷ ପାଇଁ, 5 ଇୟର୍ର। ଯେହେତୁ ଏଇଟା ବଡ଼ ହେବ, ମାଇନସ୍ କାହାକୁ ମାଇନସ୍ କରିବା? ଇଏ ସିମ୍ପଲ୍ ଇଣ୍ଟରେଷ୍ଟରୁ, 5 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟରୁ ଯେତେବେଳେ 4 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟକୁ ମାଇନସ୍ କରିବା, ପି ସେଇ ସେମ୍ ମୂଳଧନ, ଟାଇମ୍ କେବଳ ବଦଳିଲା 4 ବର୍ଷ, ଏଠି ହେଇଗଲା 10 ଡିଭାଇଡେଡ଼ ବାଇ 100। ଇଏ ଗୋଟେ ସୁଧ, ଇଏ ଗୋଟେ ସୁଧ, ବଡ଼ ସୁଧରୁ ସାନ ସୁଧକୁ ଫେଡ଼ିଲେ ସେ ଡିଫରେନ୍ସ କହୁଛି କେତେ ଟଙ୍କା ଆସିବ ବୋଲି? 220 ଟଙ୍କା ଆସିବ। ହେଲା, ଆମେ ଯଦି ଏଇଟାକୁ ସମାଧାନ କରିବା, 10 ସମସ୍ତଙ୍କ ରଖିଦେବା, ଇଏ ଗୋଟେ ଶୂନ ଗୋଟେ ଶୂନ କାଟି ଦିଅନ୍ତୁ, ଏଇଟା କରିଦିଅନ୍ତୁ 5P by 10 minus ଏଠି ଗୋଟେ ଶୂନ ଶୂନ କାଟିଦେଲେ 4P by 10। କାହିଁକି କହିଲେ? ଏଇଟା ରଖିଲେ ଆମକୁ ତଳେ 10 10 ଅଛି, ଆରାମସେ କରିବା, ପୁଣି କାହିଁକି ଲସାଗୁ କାଢ଼ିବାକୁ ଯିବା। Is equal to 220। ଯଦି ଏଇଟାକୁ ମାଇନସ୍ କରିବା, 5ଟା ପିରୁ 4ଟା ପି ଗଲା, ଖାଲି ଗୋଟେ P, P by 10 is equal to କେତେ ହେଲା? 220। 10 ହରଣ ହେଇଛି, ସେପଟକୁ ଗଲେ କ'ଣ ହେବ? ଗୁଣନ ହେବ। ତେଣୁ 220 ଗୁଣନ 10, ବାସ୍ ଆପଣଙ୍କର ମୂଳଧନ କେତେ ଟଙ୍କା ହେଲା? 2200 ଟଙ୍କା। ଦୁଇ ଜଣଙ୍କର ସମାନ ମୂଳଧନ ଆପଣଙ୍କର 2200 ଟଙ୍କା ହେବ ଆନ୍ସର୍। କ୍ଲିଅର? ବୁଝିହେଲା କ'ଣ କରାଇଛି? ଖାଲି ସିମ୍ପଲ୍ ଇଣ୍ଟରେଷ୍ଟ ଦୁଇ ଜଣଙ୍କର କାଢ଼ିଲି, ଡିଫରେନ୍ସ ଦେଇଥିଲା 220 ଟଙ୍କା। ଆପଣ ଆନ୍ସର୍ ଜାଣିପାରିଲେ ଯେ ହେଲା ଆପଣଙ୍କର ମୂଳଧନ କେତେ ଟଙ୍କା? 2200 ଟଙ୍କା। ଆପଣ ଏଇଠି ମୂଳଧନ 2200 ପକାଇ କାଢ଼ିକି ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ୟା ଦେହରେ ଯେତିକି ଟଙ୍କା ବାହାରିବ ଆଉ ୟା ଦେହରେ ଯେତିକି ବାହାରିବ, ଦୁଇଟାକୁ ବଡ଼ରୁ ସାନ ମାଇନସ୍ କରିକି ଦେଖିବେ, 220 ଟଙ୍କା ଫରକ ବାହାରିବ। ବୁଝିହେଲା ନା ବୁଝିହେଲାନି? ଡାଇରେକ୍ଟ ଟ୍ରିକ୍ଟା ଦେଖନ୍ତୁ। ଯଦି ଏଇଟାକୁ ଏମିତି ବୁଝିବେ ପିଲାମାନେ, ଯେଉଁଟାକି ପୁରା ଡାଇରେକ୍ଟରେ, ମୋତେ କୁହନ୍ତୁ କେବଳ ଫରକ ଏଠି କେଉଁଥିରେ? ଆପଣଙ୍କର ଦୁଇ ଜଣଙ୍କର ତ ମୂଳଧନ ସମାନ, ଆପଣଙ୍କର ପି ତ ଭ୍ୟାଲୁ ସମାନ ଦୁଇ ଜଣଙ୍କର, ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ସମାନ, କେବଳ ଫରକ ହେଉଛି ଟାଇମ୍ର। ଜଣଙ୍କର 5 ବର୍ଷ ଥିଲାବେଳେ ଜଣଙ୍କର କେତେ ବର୍ଷ? 4 ବର୍ଷ। ଓକେ, 4 ଇୟର୍, 4 ବର୍ଷ। ତାମାନେ ଏଇଠି ଗୋଟେ ବର୍ଷ ଫରକ ହେଲା ବେଳକୁ ପିଲାମାନେ, ଗୋଟେ ବର୍ଷର ଫରକ ହେଲା ବେଳକୁ କେତେ ଟଙ୍କା ଫରକ ଆସୁଛି? 220 ଟଙ୍କା ଗୋଟେ ବର୍ଷରେ। ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ଦେଇଛି 10%, ଯଦି 10%ଟା ଆପଣଙ୍କର 220 ଟଙ୍କା ହେଉଛି, ତାହେଲେ 1% ଆପଣଙ୍କର କେତେ ହେବ? 22 ଟଙ୍କା। ଟୋଟାଲ୍ ଉପରେ ଯଦି ଆମେ 100% କାଢ଼ିବା, ତାହେଲେ 22ରେ 2ଟା ଶୂନ ଲାଗିଲା, ବାସ୍ 2200 ଟଙ୍କା। ଏମିତି କରିପାରିବେ। ବୁଝିହେଲା? ଆଗେ ବେସିକ୍ ଶିଖେଇଲି, ତାପରେ ଆପଣ ଏମିତି ବି କରିବେ। ଏଇ ଜିନିଷ ଗୁଡ଼ାକ ଆପଣ ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ଆସିବ। ବୁଝି ହେଉଛି ନା ବୁଝି ହେଉନି? ତାପରେ ବି ଆପଣ ଆଉ ଗୋଟେ ଜିନିଷ କରିପାରିବେ, ଆହୁରି ବି ଗୋଟେ ଫର୍ମୁଲା ଲେଖିଦେଇଥାନ୍ତୁ। ଯେତେବେଳେ ଏଇଭଳିଆ ପ୍ରଶ୍ନ ଆସିବ, ପ୍ରିନ୍ସିପାଲ୍ କାଢ଼ିବାର ଫର୍ମୁଲା ହେଲା କ'ଣ କରିବେ? ଯେତିକି ଇଣ୍ଟରେଷ୍ଟର ଡିଫରେନ୍ସ ହେଇଥିବ, ଯେତିକି ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ ଗୁଣନ 100, ଏଟାକୁ ଲେଖିଦେଇଥାନ୍ତୁ, ଡିଭାଇଡେଡ଼ ବାଇ କ'ଣ କରିବେ ନା ଆପଣଙ୍କର ପ୍ରଥମ ରେଟ୍, ଏଠି ତ ସମାନ ଅଛି, ଇଣ୍ଟୁ ଟାଇମ୍ ମାଇନସ୍ ଦ୍ୱିତୀୟ ରେଟ୍ ଗୁଣନ ଟାଇମ୍। ଇଏ ବି କାମରେ ଲାଗିବ, ଯଦି ଅଲଗା ଅଲଗା ଥିବ ବି କାମରେ ଲାଗିବ, ଏ ରେଟ୍ ଗୁଡ଼ାକ ଅଲଗା ଅଲଗା ଥିଲେ। ଏବେ କୁହନ୍ତୁ ଏଠି ଡିଫରେନ୍ସ କେତେ ଟଙ୍କା ଆମର ଆସିଛି? 220 ଗୁଣନ 100 ଡିଭାଇଡେଡ଼ ବାଇ ପ୍ରଥମ ରେଟ୍ ଗୁଣନ ଟାଇମ୍। ପ୍ରଥମ ରେଟ୍ ଆପଣଙ୍କର କ'ଣ? ଏଠି ତ ଦୁଇ ଜଣଙ୍କର ରେଟ୍ ସମାନ, କିନ୍ତୁ ପରୀକ୍ଷାରେ ପିଲାମାନେ ପ୍ରଶ୍ନ ଆସୁଛି ରେଟ୍ ବି ଚେଞ୍ଜ ହେଇଥିବ, ଟାଇମ୍ ବି ହେଲା। ପ୍ରଥମ ରେଟ୍ଟା ଆପଣଙ୍କର ହେଲା କେତେ? 10 ଗୁଣନ ଟାଇମ୍ ନେବା 5 ବର୍ଷ, ବଡ଼ଟାକୁ ଆଗେ ନେବା, ମାଇନସ୍ ଏଠି ରେଟ୍ ହେଲା ଆପଣଙ୍କର ସେମ୍ ଅଛି 10, ଟାଇମ୍ ହେଲା ଆପଣଙ୍କର କେତେ? 4। 220ରେ 2ଟା ଶୂନ ଦେଇକି ରଖିଥାନ୍ତୁ, ଗୁଣନ କରିଦେଲି। 10କୁ 5 ଗୁଣିଲେ 50, 10କୁ 4 ଗୁଣିଲେ 40, 50ରୁ 40 ଗଲେ 10, ଗୋଟେ ଶୂନ ଗୋଟେ ଶୂନ କଟିଗଲେ ଆନ୍ସର୍ ଆସିଲା ନା 2200। ତିନିଟା ମେଥଡ଼ରେ ଆପଣଙ୍କୁ ଏଠି କରେଇଲି, ଯେଉଁଟା ଆପଣଙ୍କୁ ଇଚ୍ଛା ହେଉଛି ଆପଣ କରନ୍ତୁ। ବୁଝିହେଲା? ନିଶ୍ଚିତ ଆଜିର କ୍ଲାସ୍ଟି ସିମ୍ପଲ୍ ଇଣ୍ଟରେଷ୍ଟରେ କେମିତି ଲାଗିଲା ମୋତେ ମତାମତ ନିଶ୍ଚିତ ଦେଲେ। ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଗୋଟେ ସ୍ପେଶାଲ କ୍ଲାସ୍ କରିବା, କେବଳ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସିମ୍ପଲ୍ ଆପଣଙ୍କର ସିଲେକ୍ଟେଡ଼ କ୍ୱେଶ୍ଚନ୍, କେବଳ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ଓକେ, କେବଳ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚନ୍ କରିବା। ଆଉ ଆପଣଙ୍କୁ ବି ଆଉ ଗୋଟେ ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟର ବି ଗୋଟେ ଭିଡ଼ିଓ ଦେଇଛି, ଯଦି ହେବ ଆଉ ଗୋଟେ ତାକୁ ମିଶେଇକି ବି କରାଇବା, ଯେମିତି ପ୍ରଶ୍ନ ଆସୁଛି ଡିଫରେନ୍ସରେ ଆପଣ ଦେଖିବେ। ତେଣୁ ନିଶ୍ଚିତ ମତାମତ ଜଣାଇବେ କ୍ଲାସ୍ଟି କେମିତି ଲାଗିଲା। ଲାଇକ୍ ସେୟାର ତ ଆପଣମାନେ ନିଶ୍ଚିତ କରିବେ ମୁଁ ଜାଣିଛି। ଚ୍ୟାନେଲଟିକି ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏମିତି ପୁରା ଭଲ ଭଲ କ୍ୱେଶ୍ଚନ୍ ପାଇବା ସହ ଆପଣଙ୍କ ପ୍ଲେ ଲିଷ୍ଟକି ଯାଇକି ମ୍ୟାଥର ମେନ୍ସୁରେସନ୍ର ସିଲେକ୍ଟେଡ଼ କ୍ୱେଶ୍ଚନ୍ ସବୁ ପ୍ଲେ ଲିଷ୍ଟ ଭିଜିଟ୍ କରିକି ଆପଣ ପାଇପାରିବେ। ଓକେ, thank you ସମସ୍ତଙ୍କୁ, ଗଡ଼୍ ବ୍ଲେସ୍ you. ମନ ଦେଇକି ପାଠ ପଢ଼ାପଢ଼ି କରନ୍ତୁ, ପ୍ରାକ୍ଟିସ୍ ଜୋରଦାର କରନ୍ତୁ। Thank you ସମସ୍ତଙ୍କୁ।